ସାହାଯ୍ୟକାରୀ ପବିତ୍ର ଆତ୍ମା ମୋ ଭିତରେ ଅଛନ୍ତି, ଏକଥା ମୁଁ ବିଶ୍ୱାସ କରୁଛି। ଖାଲି ମୋ ସହିତ ନାହାନ୍ତି, ଆପଣମାନଙ୍କ ସହିତ ମଧ୍ୟ ଅଛନ୍ତି। ପ୍ରତ୍ୟେକ ପ୍ରଭୁ ଦାସମାନଙ୍କ ସହିତ ଅଛନ୍ତି। ଚିରକାଳ ସାହାଯ୍ୟକାରୀ, ଛାଡ଼ିକି ଯାଆନ୍ତି ନାହିଁ। ଏ ପବିତ୍ର ଆତ୍ମା ଆ ବୋଲି ଗୀତ ଗାଉଛୁ, କୋଉଠି ଅଛନ୍ତି? ଆସିବେ, ଅନ୍ତର ଭିତରେ ପରା ଅଛନ୍ତି। ଦିଅ ଦର୍ଶନ ହେ ପ୍ରଭୁ ବୋଲି ଗୀତ ଗାଉଛୁ। ଆମେ ଗୋଟେ ମନ୍ଦିରରେ ଦର୍ଶନକୁ ଯାଉଛୁ, ଯୀଶୁ ପରା ହୃଦୟ ମନ୍ଦିର ଭିତରେ ଅଛନ୍ତି। He never leaves us, never forgets us. ସେ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ, କରନ୍ତି ନାହିଁ। ଥରେ ଭିତରକୁ ଆସିଲେ, ଏଇ ମନ୍ଦିର ଯଦି ପରିଷ୍କାର ଅଛି, ପବିତ୍ର ଅଛି, ପ୍ରଭୁ ଏ ଭିତରେ ରୁହନ୍ତି, ଅଛନ୍ତି। ସମସ୍ତେ କୁହନ୍ତୁ ହାତ ରଖିକି, ଅଛନ୍ତି।
ଅଛନ୍ତି।
ଯୀଶୁ ମୋ ଭିତରେ ଅଛନ୍ତି।
ଯୀଶୁ ମୋ ଭିତରେ ଅଛନ୍ତି।
ଯୀଶୁ ମୋ ହୃଦୟ ଭିତରେ ଅଛନ୍ତି। କୁହନ୍ତୁ।
ଯୀଶୁ ମୋ ହୃଦୟ ଭିତରେ ଅଛନ୍ତି।
ସମସ୍ତେ କୁହନ୍ତୁ, ଯୀଶୁ ଅଛନ୍ତି।
ଯୀଶୁ ଅଛନ୍ତି।
ପବିତ୍ର ଆତ୍ମା ମୋ ମନ୍ଦିର ଭିତରେ ଅଛନ୍ତି।
ପବିତ୍ର ଆତ୍ମା ମୋ ମନ୍ଦିର ଭିତରେ।
ଦିଅ ଦର୍ଶନ, ଦେଖା ଦିଅ ହେ ପ୍ରଭୁ। କୋଉଠି ଲୁଚିଛନ୍ତି? ଦେଖା ଦେବେ, ଭିତରେ ପରା ଅଛନ୍ତି। ଏଇ ଅନୁଭବ ଥିଲେ ପାପ କରିବାକୁ ଡରିବା। ମନୁଷ୍ୟ ତ ପାପର ଅଧୀନ କରିବାଟା। ହେ ବତ୍ସଗଣ, ତୁମେ ଯେପରି ପାପ ନ କର, ଏଥିପାଇଁ ମୁଁ ତାହା ଲେଖିଲି। ଯଦି କିଏ ପାପ କରେ, ତାହେଲେ ସପକ୍ଷବାଦୀ ଜଣେ ଅଛନ୍ତି, ଭିତରେ ଅଛନ୍ତି, ଓକିଲ, ଆଡଭୋକେଟ, ଯିଏକି ପିତାଙ୍କ ସମ୍ମୁଖରେ କଥା କହୁଛନ୍ତି, ଆପଣଙ୍କ ସପକ୍ଷରେ, ମୋ ସମ୍ମୁଖରେ କଥା କହୁଛନ୍ତି। ଏଥିପାଇଁ ଈଶ୍ୱରଙ୍କ ବାକ୍ୟର ଗୁରୁତ୍ୱ। ଆଜି ସକାଳେ ସେଇ ଯୋଉ ସୁନ୍ଦର ମେସେଜ ପ୍ରଭୁ ଆମକୁ ଦେଲେ, ଈଶ୍ୱରଙ୍କ ବାକ୍ୟର ଗୁରୁତ୍ୱ କଣ ଲେଖା ହେଇଛି? କଲସୀୟ ବିବରଣୀ ଆସନ୍ତୁ, କଲସୀୟ ଚିଠାକୁ ଦେଖିବା, ଆଗକୁ ଯିବା। ଆଉ ବର୍ତ୍ତମାନର ସମୟ ଘଣ୍ଟେ 4 ମିନିଟ ହେଇଛି। ମତେ ବୋଧେ 2ଟା 15 ଯାଏ ଯିବା ପାଇଁ ପରମିଶନ ଦେଇଛନ୍ତି ସମ୍ପାଦକ ମହାଶୟ, ନାଇଁ କି ଆଜ୍ଞା? ଠିକ ଅଛି ନା? କଲସୀୟ ବିବରଣୀକୁ ଯିବା। ହଁ, ମୁଁ ଆପଣଙ୍କୁ ଗୋଟେ ଘଣ୍ଟା ଛାଡ଼ିଦେବି, ଠିକ ଅଛି। କଲସୀୟ ବିବରଣୀକୁ ଯିବା। ଆମେ ସମସ୍ତେ ଜାଣିଛୁ 3 ପର୍ବ, ଖ୍ରୀଷ୍ଟଙ୍କର ବାକ୍ୟ। ଦେଖନ୍ତୁ, 3 ପର୍ବରେ ଆମେ ପଢିବା 16 ପଦ। ସମସ୍ତେ କାଢ଼ନ୍ତୁ ବାଇବଲ। କିଏ କିଏ ବାଇବଲ ଆଣିଛି? କିଏ ବାଇବଲ ଦେଖେଇବ ମତେ ଦୟାକରି, ପ୍ଲିଜ। ଉଠାଅ, ଉଠାଅ ବାଇବଲ ଉପରକୁ, ଶୈତାନ ଦେଖୁ କେତେ ଅସ୍ତ୍ର ଧରୁଛୁ ଆମେ। ଉପରକୁ, ବହୁତ ଉପରକୁ ଉଠାଅ। Praise the Lord.
Praise the Lord.
Hallelujah.
Hallelujah.
ସିଏ ତା ବାଟାଲିୟନ ଧରିକି ଆସିଥିବ ତ ଏଠିକି, କୋଉଠି ନା କୋଉଠି ଜଗିଥିବ ସୈନ୍ୟମାନଙ୍କୁ ଧରିକି। ଆମର ଅସ୍ତ୍ର ଦେଖିକି ତା ମୁଣ୍ଡ ଖରାପ ହେଇଯାଇଥିବ। ତମେ ଯେତେ ପାରିବ ଶୟତାନକୁ ବ୍ୟସ୍ତ କରିକି ରଖ, ତାକୁ ତାର ମୁଣ୍ଡ ଖରାପ କର ସବୁ ଜାଗାରେ। ସେ କେବେ କେବେ ଆମକୁ ବ୍ୟସ୍ତ କରି ରଖୁଛି, ଆଉ ତାକୁ ଭାରି ଭଲ ଲାଗୁଛି। ଆମେ ପ୍ରଭୁଙ୍କ କାମରେ ଏକା ଥାଉଛୁ ଯେ ବ୍ୟସ୍ତ ଥାଉଛୁ। ଏଙ୍ଗେଜ ହେଇକି ରୁହ, ବ୍ୟସ୍ତ ହେଇକି ରୁହ ନାହିଁ। ବ୍ୟସ୍ତ କାମ ପେଣ୍ଡିଂ କରିଦେବ, ବ୍ୟସ୍ତ ହେଲେ ଭୁଲ ହେଇଯିବ। ଏଥିପାଇଁ ଆମେ ବ୍ୟସ୍ତ ହେବା ନାହିଁ। ମୁଁ ବହୁତ ବ୍ୟସ୍ତ, କିନ୍ତୁ ପ୍ରାର୍ଥନା ପାଇଁ ସମୟ ନାହିଁ। ମୁଁ ବହୁତ ବ୍ୟସ୍ତ, ବାଇବେଲ ପଢ଼ିବା ପାଇଁ ସମୟ ନାହିଁ। ମୁଁ ବହୁତ ମିନିଷ୍ଟ୍ରିରେ ବ୍ୟସ୍ତ ଆତ୍ମଲାଭ କରିବାରେ, କିନ୍ତୁ ପ୍ରଭୁଙ୍କ ସମ୍ପର୍କରେ ମୋର ସମୟ ନାହିଁ। ଆମେ ଅନେକ ସମୟରେ ଏ ପ୍ରକାର କହୁ। ହେଲେ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ।
ଖ୍ରୀଷ୍ଟଙ୍କ ବାକ୍ୟ
ଖ୍ରୀଷ୍ଟଙ୍କ ବାକ୍ୟ
ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ।
କାହାର ବାକ୍ୟ ବାସ କରୁ?
ଖ୍ରୀଷ୍ଟଙ୍କ ବାକ୍ୟ।
କମାନ। ଯଦି ଖ୍ରୀଷ୍ଟଙ୍କର ବାକ୍ୟ ହେଇନଥିବ, ହୃଦୟ ଭିତରେ ବାସ କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ମଧ୍ୟରେ ବାସ କରୁ। ଯଦି ପ୍ରଭୁଙ୍କର ବାକ୍ୟ ହେଇଥିବ ବୋଲେ ଏକା ଭିତରେ ରହିବ। କାହିଁକିନା ମନ୍ଦିର ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କ ମନ୍ଦିର ଭିତରେ ପ୍ରଭୁ ଏକା ରହିବେ। ସେ ତ ଈଶ୍ୱରଙ୍କ ବାକ୍ୟ ସ୍ୱୟଂ। କଣ ଲେଖାଯାଇଛି ଯେ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ମଧ୍ୟରେ ବାସ କରୁ।
ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ।
ଓକେ, ଏଇଠି ରହିଯାଆନ୍ତୁ। କଣ ଲେଖା ହେଇଛି? ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମ୍ଭମାନଙ୍କଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ଶିକ୍ଷା କେବଳ ଶିକ୍ଷା ନୁହେଁ, ଶିକ୍ଷା ଗୋଟେ ଚେତନା ମଧ୍ୟ। What is the meaning of ଚେତନା? ଚେତନାର ଅର୍ଥ ୱାର୍ଣ୍ଣିଂ। ଏବେ କହୁଛନ୍ତି ଲେସ୍ ଫାଷ୍ଟିଂ। କଣ ଗୋଟେ ବହୁତ ସୁନ୍ଦର କଥା କହିଲେ, ଫାଷ୍ଟିଂ ନୋ ଲାଷ୍ଟିଂ। ଆଜ୍ଞା, କଣ କହିଲେ? ଲାଷ୍ଟିଂ ନାହିଁ, ମୁଁ କହିବି ଗ୍ୟାରେଣ୍ଟି ନାହିଁ। ହେଲା, ଫାଷ୍ଟିଂ ନାହିଁ ତ ଗ୍ୟାରେଣ୍ଟି ନାହିଁ। ବୁଝିଲ ପିଲେ? କୁହନ୍ତୁ, ଫାଷ୍ଟିଂ ନାହିଁ ତ ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ।
ତାପରେ ଏବେ ମୋର ପୁଅ, ତୁମେ ଜାଣେ ମୁଁ ତା ବଡ଼ ବାପା। ସେ ଯେ କହିଲେ ତମେ ତାହେଲେ ଖାଇବା କାହା ଭୋକ ହଉଛି, ହାତ ଉଠେଇ ପକେଇଲେ ନାଇଁ କି? ସମସ୍ତେ କିଛି ନା କିଛି ଖାଇଛ। କାମ ଘଣ୍ଟେ ରହିପାରିବନି। ଯୀଶୁ କହିଲେ, ଘଣ୍ଟେ ଶୋଇ ତମେ ଜଗି ପାରିଲନି ମତେ ଘଣ୍ଟେ। ଗେତ୍ସେମନୀ ବଗିଚାରେ ପ୍ରଭୁ କହିଲେ, ଘଣ୍ଟେ ତମେ ପ୍ରାର୍ଥନା କରି ମୋ ସହିତ। ମୁଁ ତ 24 ଘଣ୍ଟା ମୋ ପାଇଁ ପ୍ରାର୍ଥନା କର କହୁନି ନା, ଘଣ୍ଟେ ହେଲେ ମୋ ସହିତ ପ୍ରାର୍ଥନା କର। ମୋ ପାଇଁ ମୁଁ କହିନା, ମୋ ସହିତ ତମେ ଜାଗି ପାରୁନ, ଘଣ୍ଟେ ପ୍ରାର୍ଥନା କରିପାରୁନ।
ଆଜି 3 ଦିନ ପାଇଁ ଜମା ହେଇଛୁ, ଟିକେ ବସି ପାରିବାନି? ଅଧିକ ସମୟ ଦେଇପାରିବା ନାହିଁ କି? ଦେଇପାରିବା ନା? ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ମୁଁ ଭବାନୀପାଟଣାରେ ବାକ୍ୟ ଆଲୋଚନା କରୁଥିଲି ଆଉ ମୋତେ ପ୍ରଭୁ କଥା କହିଲେ। ସେଇ ଜାଗାରେ ୱର୍ସିପ୍ ଟିମ୍କୁ ଦେଖିକି ମୋତେ ପ୍ରଭୁ କଥା କହିଲେ। ଡାଇରେକ୍ଟ ମୁଁ ପୁଲପିଟ୍ ବସୁଥିଲି, ମୋତେ ପ୍ରଭୁ କଥା କହିଲେ। ମୋତେ କହିଲେ, ଏଇଟା କୁହ ଏମାନଙ୍କୁ ବର୍ତ୍ତମାନ। Lord speak to this people. ତାପରେ କ'ଣ ହେଇଛି? ଈଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ ଜ୍ଞାନ ସହ, whether you understand what you are speaking about, ତମେ ବୁଝିପାରୁଛ କି ତମେ କ'ଣ କହୁଛ? ଆଉ ଯଦି ତମେ ବୁଝିପାରୁନ, ଶୁଣିବା ଲୋକ କେମିତି ବୁଝିବେ? ଯଦି ମୁଁ ଜଣେ ପ୍ରଭୁଙ୍କ ଦାସ, ମୁଁ କହିବା କଥା ବୁଝିପାରୁନାହିଁ ନିଜେ, ଯେଉଁମାନେ ଶୁଣୁଛନ୍ତି ସେମାନେ ବୁଝିବେ କେମିତି? ବୁଝିବେ ମୋ ଭିତରେ ଜ୍ଞାନର ସହ କଥାବାର୍ତ୍ତା କରିବା ପାଇଁ। With wisdom, not with the knowledge, but with the wisdom we need to speak. କାହିଁକି ଏଇଟା ମୁଁ କହୁଛି? କନ୍ଧମାଳ ଜିଲ୍ଲାର ଯୁବା ପୁଅ ଝିଅମାନେ, ତମେ ଆଗକୁ ମଣ୍ଡଳୀ ମାନଙ୍କର ଭାର ନେଉଛ। ଏ ସମସ୍ତେ ବସୁଛନ୍ତି, ରିଟାୟାର୍ଡ ହେବେ ଆଜି ନହେଲେ କାଲି। ମୁଁ ବି ରିଟାୟାର୍ଡ ହେଇଯାଇଛି। ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ ବୟସ ଅନୁପାତରେ ଯୋଉ ରିଟାୟାରମେଣ୍ଟ କୁହାଯାଏ, କାମ ତ ଶେଷ ପର୍ଯ୍ୟନ୍ତ ହେବ, ମରିବା ପର୍ଯ୍ୟନ୍ତ କାମ ହେବ। ପ୍ରଭୁ ବ୍ୟବହାର କରିବେ, ଅନୁଗ୍ରହ କରି ବ୍ୟବହାର କରିବ। କିନ୍ତୁ ବୟସ ଚାଲିଗଲା ପରେ ଆମେ କାହା ଉପରେ ନିର୍ଭର କରୁଛୁ? ତୁମ ଉପରେ ନିର୍ଭର କରୁଛୁ। ଆଉ ତମେ ଯଦି ଡିସିପ୍ଲିନ ହେବ ନାହିଁ, ଶୃଙ୍ଖଳିତ ହେବ ନାହିଁ, କଥା ମାନିବ ନାହିଁ, ବେଣ୍ଡ ଆଜାନ୍ତ୍ରେ ଦେରୁ ମି ମନଇଚ୍ଛା ଜୀବନ କାଟିକି ଦେରୁ କାତା ବେନେରୁ ବାପା ମା ତାରା ମଣ୍ଡଳୀ ତାରା ପାଳକଙ୍ଗାନାରା ଗୁରୁଜନ ମାନଙ୍କ କଥା ଶୁଣିବ ନାହିଁ, ତମେ ଯଦି ପ୍ରଭୁଙ୍କ ପାଖରେ କମିଟମେଣ୍ଟ କରିବ ନାହିଁ, ପବିତ୍ର ଜୀବନ କାଟିବ ନାହିଁ, ଧାର୍ମିକ ଜୀବନ କାଟିବ ନାହିଁ, ଏକ ଆଦର୍ଶ ଜୀବନ କାଟିବ ନାହିଁ, ତାହେଲେ ତମେ ଜଗତର ଲୋକ ଯେମିତି ହେଉଛନ୍ତି ସେମିତି ହେବ, ତାହେଲେ କନ୍ଧମାଳର ଭବିଷ୍ୟତ କାହିଁ? ମୋତେ ପ୍ରଭୁ ଟିକେ ସୁଯୋଗ ଦେଲେ ରେଭରେଣ୍ଡ ଜିତୁ ବାବୁଙ୍କ ସହିତ କିଛି ସମୟ ସହଭାଗିତା କରିବା ପାଇଁ। ଗୋଟେ ଜାଗାରେ ଆମେ ରହୁଛୁ। It's a very wonderful time. ଆମେ କଥାବାର୍ତ୍ତା କରୁଥିଲୁ, ବିଶପଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ଆମର ଫିଲ୍ଡ କିଛି ନୂଆ ନୂଆ ଫିଲ୍ଡ କିଛି ନାହିଁ ଆମର। ଏଇ ଗୋଟେ ଦିଟା କୋଉଠି ଫିଲ୍ଡ ହେଇଛି, ଆମେ ପୁରୁଣା କ୍ଷେତରେ ଚାଷ କରୁଛୁ। ଭଲରେ ଶୁଣ ପିଲାମାନେ, ତମେ ମଣ୍ଡଳୀ ଇତିହାସ ଜାଣିନ, ମୁଁ ମଣ୍ଡଳୀ ବିଷୟରେ କିଛି କହିବା ପାଇଁ ଯାଉଛି। ଆମର ନୂଆ କ୍ଷେତ କିଛି ନାହିଁ। ପ୍ରାଡା ଖେତାଙ୍ଗ ରୁଇନା ସାହାଯ୍ୟ ମାଇ ବାର୍ତ୍ତା ଖାଲି ପଟା ଚେଞ୍ଜ ହେଇଯାଇଛି ନା, ଖାଲି ଚେଞ୍ଜ ହେଉଛି କାଗଜପତ୍ର, ଜମି ଯୋଉଠିକି ସେଇଠି ପଡ଼ିଛି। ବୁଝିଆତି ତ କେତା ଏମାନ ମାନେ ରାଜେନ୍ତି ନେ जो नी पदड़े खाता का କାଗଜ ପଟା ଚେଞ୍ଜ ଆତେ ବି ନି ମିରେନ ପଦଡ଼େ ନି ଆଙ୍ଗ ମିଡା କୋନ ଜାଗା ଏମାନ ମାନେ ବେଲସାବା ବେଲସାବା ବୋୟନାବା ବ୍ରୁସାବା ଆବେନାବାରୁ ଏସ୍ତରା କେତାଂ ଗାଡ଼ି ଆସରୁ ଏ ଆବା ମାନଙ୍କର ଯୋଉ ନାଁ କହିଲି, ୱିଲକିନ୍ସ ଆବା, ଏମାନେ ଯୋଉ କ୍ଷେତ ତିଆର କରୁଥିଲେ କନ୍ଧମାଳ ଜିଲ୍ଲାରେ, ସେଇ କ୍ଷେତ ସେମିତି ଏକା ଅଛି, ଖାଲି କାଗଜ ଚେଞ୍ଜ ହେଇଯାଇଛି। ଏ ନୂଆ ନୂଆ କୋଉଠି ଟିକେ ଟିକେ କାର୍ପା କାର୍ପିଗାନ ସରକାନ ବାଡ଼ିଗାନ ଇମା ଇମା କୋକା କୋ ଖେତାଙ୍ଗ ଲୋ ଗାଡ଼ି ଗେଲେ, କିନ୍ତୁ ଗୁଲେ ପ୍ରାଡି କ୍ଷେତ ଦେଲା ବାଇଡ଼ିକି ପିନସ। ଆଉ ସେ ପ୍ରାଡି କ୍ଷେତ ବା ପୁରୁଣା କ୍ଷେତକୁ ସମ୍ଭାଳିବା ଟୁକୁ ବାବୁ ଆମର କର୍ତ୍ତବ୍ୟ। ବାପାଙ୍କର ସମ୍ପତ୍ତିକୁ ସମ୍ଭାଳି ରଖିବାଟା ଆମର କର୍ତ୍ତବ୍ୟ। ଯଦି ତମେ ନ ଅର୍ଜିକି ମୁଁ ନ ଅର୍ଜିକି ଆମ ବାପାଙ୍କ ସମ୍ପତ୍ତି ଜମିବାଡ଼ି ବିକ୍ରି କରିଦେବା, ତାହେଲେ ଆମଠୁ ଦୁଃଖୀ ହତଭାଗା କିଏ ଅଛି? କିଏ କିଏ ଶୁଣୁଛି? ଆମ ବେଞ୍ଜା ଶୁଣୁଛୁ ତ? ମୁଁ ବିଶେଷ କରି ଉଦ୍ୟୋଗୀ ସମିତି ପିଲାଙ୍କୁ କହିବା ପାଇଁ ଚାହୁଁଛି। ଉଦ୍ୟୋଗୀ ସମିତି କହିଲେ ବୁଢ଼ାମାନଙ୍କର ମତ ନାଇଁ ଆଜ୍ଞା, ବୟସ୍କ ଲୋକଙ୍କର। ଆମର କ'ଣ ଧାରଣା ଅଛି, ଗୋଟେ କନସେପ୍ଟ ଡେଭଲପ ହେଇଛି, ଏଇଟା ଖାଲି ୟଙ୍ଗ ପିଲାଙ୍କର। ମୁଁ ଜିତୁ ବାବୁ ଏମିତି ଭାବୁଥିଲି, ଉଦ୍ୟୋଗୀ ସମିତି କହିଲେ ଖାଲି ଯୁବା ପୁଅଙ୍କର, କିନ୍ତୁ ଉଦ୍ୟୋଗୀ ସମିତି କହିଲେ ପୁଣି ସମସ୍ତଙ୍କର, ଏଇଟା ମୁଁ ଜାଣିନଥିଲି। ମୁଁ କିଛି ବର୍ଷ ହେଲା ମୁଁ ଯେତେବେଳେ ଉଦ୍ୟୋଗୀ ସମିତି ଏ ଦୁଇ ତିନି ଦୁଇଟା ଖଣ୍ଡେ ମାଳିକା ପଢ଼ି ପରଠାରୁ ବୁଝିଲି ଯେ ଏଇଟା ଯୁବା ପିଲାଙ୍କର ଖାଲି ନାହିଁ, ଏଇଟା ସମସ୍ତଙ୍କର ବୟସ। ତା ପୂର୍ବରୁ ମୋର ଧାରଣା ଥିଲା ଖାଲି ଯୁବା ପିଲାଙ୍କର। କୌଣସି ଗୋଟେ ଜାଗାରେ ମୁଁ ବିଦେଶରେ ଥିଲି, ମୁଁ ଯାହା ଘରେ ଗେଷ୍ଟ ହେଇକି ଥିଲି, ପ୍ରଭୁଙ୍କର ମହାନ ଦାସ, ସେ ମୋତେ "Tomorrow morning you are speaking in the Sunday school" କହିଲେ। "Tomorrow morning you are speaking in the Sunday school." 7000 ସେ ଚର୍ଚ୍ଚର ମେମ୍ବର। ମୁଁ ଭାଇ ହେଇଗଲି, ସାଇବ ପିଲାଙ୍କୁ ଗୋଟେ କେମିତି କଥା କହି, ମୋର ତ ଚିଲଡ୍ରେନ୍ ମିନିଷ୍ଟ୍ରି ନାହିଁ, ମୁଁ ତ ରାଫ ଲୋକ, ମୁଁ ତ ରେଡିକାଲ ଲୋକ, ମୁଁ ତ କେବେ ନର୍ମାଲ କଥାବାର୍ତ୍ତା କରିପାରିବି ନାହିଁ, ମୋ ସ୍ୱଭାବ ନାହିଁ ସେମିତି କହିବାଟା। ଆଉ ତ ରେଡିକାଲ ଲୋକ, ସଣ୍ଡେ ସ୍କୁଲରେ କ'ଣ କହିବି ପିଲାଙ୍କୁ ତ ମୋତେ ଶିକ୍ଷା ଗୋଟେ ଜଣା କା ନାହିଁ। କାହିଁ ମୁଁ ତ ସଣ୍ଡେ ସ୍କୁଲ ନିଜେ ଆଟେଣ୍ଡ କରିନାହିଁ। ଏ ଯେତେବେଳେ ମୁଁ ଗୁଡ୍ରିପଟରେ ପାଠ ପଢୁଥିଲି, ଜାଣିଛୁ, ଅଷ୍ଟମ କ୍ଲାସରେ ଆମର ସାର୍ ମାନେ ଥିଲେ ଆଉ ଠକ ମୁଁ ଥିଲି। ଠକ ମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା କାଳେ ଡାକିବା କି ଲୁଚିବାର, ସେଇ ଠକ, ଠକା ଠକି ନାହିଁ, ଏଇ ଠକ ଥିଲି ମୁଁ। ପ୍ରାର୍ଥନା ବାଇବଲ ବୋଲେ ଦୂରକୁ ଥିବା। ଦିନେ ମୋତେ ସେ ବେଞ୍ଜାମିନ ସାର୍ ମରିଗଲେ, ଆମର ସୁପରିଟେଣ୍ଡେଣ୍ଟ ଥିଲେ, ସେ କ'ଣ ବୋଲି କହିଲେ, "ରାଜୁ ଆଜ୍ଞା" କହିଲେ, ସେ ନାଁ ରହନା ପ୍ରେ କର ରାଜୁ, ପ୍ରେ କରେ ଏଞ୍ଜୁ ବୋଲି କହିଲେ। ଏମିତି କାହିଁକି ସେ ଭାଷାରେ କହୁଥିଲେ କି ଚୋର ରାଜୁ ବୋଲି କହୁଥିଲେ।
ମତେ ବହୁତ ବାଧୁଥିଲା ସେଇଟା। ସାର୍ଙ୍କୁ କ'ଣ କହିବ, ସୁପରିଟେଣ୍ଡେଣ୍ଟ ସେ ଚୋର ବୋଲି କହିବ। ସେ ଯେତେ ଥର ଏ ରାଜୁ ଚୋର ଆସେ ବୋଲି କହିବ। ମୁଁ କାହାର ବି ଚୋରେଇ ନାହିଁ, କିଛି କରିନାହିଁ, କିନ୍ତୁ ଚୋର ବୋଲି ଡାକୁଛନ୍ତି। ସେ କହିଲେ, ଏ ରାଜୁ ଚୋର ଆସେ, ଶୁକ୍ରବାର ଦିନ ତୁ ଗିର୍ଜା କରିବୁ କହିଲେ। କୋଉ ଦିନ? ଶୁକ୍ରବାର। ମଙ୍ଗଳବାର ଦିନ ମୋତେ କହିଲେ ବୋଧେ ଶୁକ୍ରବାର ଗିର୍ଜା କରିବୁ। ଯେମିତି ସ୍କୁଲରୁ ଆସିଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଟାୱାଲ ପକେଇ ନଦୀ ସେପଟେ ପାର ମୁଁ ସେ ମାଲିକା ପଡ଼ିଆଡ଼େ ପଳେଇଗଲି ପୁରା ସେ ଜଙ୍ଗଲ ଭିତରେ। ପିଲାମାନେ ଦେଖିଛନ୍ତି ମୋତେ। ଗିର୍ଜା ପାଳି ହେଇଗଲା, 100 ଜଣ ଖଣ୍ଡେ ପିଲା ଅଛନ୍ତି ହଷ୍ଟେଲରେ, ରନ୍ଧାବଢ଼ା ଚାଲିଛି, ଗୀତ ଆରମ୍ଭ ହେଇଗଲା, ବସିଲେଣି। ରାଜୁ ଖୋଜ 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 କଲେ, ରାଜୁ ନାହିଁ ସେଇଠି। ଆଉ କିଏ ଗୋଟେ ପିଲାମାନେ ଦେଖିଲେ ସେ ନନା ସିଆଡ଼େ ଯାଉଥିଲେ, ଡାକ ତାକୁ ଖୋଜି କାଣ ବୋଇଲେ। ମୋତେ ଆଣି ଡାକି ଆସିଲେ, ଆଜ୍ଞା ଆର୍ ପିଲାମାନେ ଯୋଉ ଗିର୍ଜା ପାଳି ମାନେ ଗିର୍ଜା ପାଳି ଅଛି, ଜଲ୍ଦି ଆସ। ବୁର୍ଜା ସେ କହିଲି ମୁଁ, କି ବୁର୍ଜା ପାସୱାର୍ଡ ଦେଇଥିଲି ବୋଲି କହିଲି। ଆସିଲି, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ବାଇବେଲ ଧରିଲି, ଝାଳ ଫାଳ ବାହାରିଲା, ଗୋଡ଼ ହାତ ଥରୁଛି। ପ୍ରଭୁ କ'ଣ କରିବି ମୋତେ ଜଣା ନାହିଁ, ମୋତେ ନା ପ୍ରାର୍ଥନା ଜଣା ନା ବାଇବେଲ ଜଣା ନା କିଛି ଜଣା, କିଛି ତ ଜଣା ନାହିଁ, କ'ଣ କରିବି ବୋଲିକି ଆସିଲି। ଆଉ ଝାଳ ବାହାରୁଛି ପୁରା, ମୁହଁ ପୁରା ଏମିତି ପୋଛି ଆସି ବସି। ମୋତେ ଦେଖି ହସୁଛନ୍ତି ପିଲାମାନେ। ପୂର୍ଣ୍ଣାନ ପ୍ରଧାନ ଆଜ୍ଞା ଆମର ଯିଏକି କ'ଣ ସେ ତ ବଡ଼ ଲୋକ, ତାଙ୍କର ନାଁ ମୋର ଆସୁନାହିଁ, କ'ଣ କ'ଣ ତାଙ୍କର ପୋଜିସନ୍, 8-10ଟା ପୋଜିସନ୍ ବୋଧେ। କାଲି ଆସିଲେ ପଳେଇଲେ, ଭେଟି ବି ପାରିଲି ନାହିଁ ତାଙ୍କୁ। ସେ ଆମର ଥାନ୍ତି ମୋର 2 ବର୍ଷ ଜୁନିୟର, ସେ ଷଷ୍ଠ କ୍ଲାସ୍ ପଢ଼ୁଥାନ୍ତି, ମୁଁ ଅଷ୍ଟମ କ୍ଲାସ୍ ପଢ଼ୁଥାଏ। ସେ ସେତେବେଳକୁ ବଡ଼ ପ୍ରଚାରକ ପୂର୍ଣ୍ଣାନ ପ୍ରଧାନ ଆଜ୍ଞା, ଅଷ୍ଟମ କ୍ଲାସ୍ ଷଷ୍ଠ କ୍ଲାସ୍ର ବଡ଼ ପ୍ରଚାରକ। ହଷ୍ଟେଲରେ ଯେତେ ପ୍ରୋଗ୍ରାମ ସେ କରିବେ। ଆମେ ନାଇନ୍ଥ ଟେନ୍ଥ ପଢ଼ିବା ପିଲାମାନେ ମଧ୍ୟ ଜାଣୁନଥିଲୁ ବାକ୍ୟ କହିବା ପାଇଁ, ପ୍ରାର୍ଥନା ଜାଣୁନଥିଲୁ। ମୁଁ ଆସି ବସିଲି, ବସିଲା ପରେ ମୁଁ ଟିକେ ମଝିରେ ଟାଇମ୍ ନେଇଯାଉଛି, ମୋ ସାକ୍ଷ୍ୟ କହୁଛି ଏଇଟା, ପିଲାଙ୍କୁ ଏନକରେଜ କରିବା ମଣ୍ଡଳୀ କଥା କହୁଛି ତ। ବସିଲୁ, ଗୀତ ଫୀତ ସବୁ ଗାଉଛନ୍ତି ପିଲା। ତାପରେ ସେତେବେଳେ ଗୋଟେ ଗୀତ ଥିଲା, ତମେ ଜାଣିବ ସେ ଗୀତ, ତୁମେ ମୋର ବନ୍ଧୁ ସଖା ତୁମେ ମୋର ଯୀଶୁ, ନାଇଁ କି ଆସି ଗୋଟେ ବନ୍ଧୁ ସଖା ଯୀଶୁ ମୋର ବନ୍ଧୁ, ତୁମେ ମୋର ବନ୍ଧୁ ତୁମେ ମୋର ସଖା, ଏମିତି ଗୋଟେ ଗୀତ ଥିଲା ଆଜ୍ଞା। ତୁମେ ମୋର ସାଥୀ ଯୀଶୁ, ଜାଣିଛୁ କି ପିଲେ ଗୀତ? ଆମେ ଆଜ୍ଞା ପୁଞ୍ଜରୀ ତ ଭେଜାଲଟା ଖାଉଛ ତମେ, ସାର ଦିଆ ଖାଦ୍ୟ, ଆମେ ଖାଣ୍ଟି ଅର୍ଗାନିକ ଫୁଡ ଖାଇଛୁ। ଗୁଡି ପଡ଼ି ହଷ୍ଟେଲ ତୀରା ଗୁଞ୍ଜାଜରୁ ଆନୁଞ୍ଜା ମାଇ ଖାଦ୍ୟ ନ ମିଳେ ଗୁଡ଼ି ବାଲି ନେଇକି ଡାଲିରେ ପକେଇ ଦେଉଥିଲି ମୁଁ। ଯେତେବେଳେ ମିଳୁନଥିଲା ଖାଦ୍ୟ ଠିକରେ ବୋଲେ ରାଗିକିରି ଗୁଡ଼ି ବାଲି ନେଇକି ବାଲିରେ ଡାଲିରେ ପକେଇ ଦେବାର, କେମିତି ଖାଉଛନ୍ତି ଖାଆନ୍ତୁ ବୋଲି। ସେ ଗୀତ ଗାଇବା ପାଇଁ କହିଲି, ଗାଇଲେ ଜହାରି ପ୍ରଭୁ ଜହାରି ଦହପା ପଙ୍ଗା ପାନ ମୁଁ ବୋଲି ଗୋଟେ ଗୀତ ଅଛି, କୋଇ ଗୀତ, ସେ ଗୀତ ଗାଇବା କହିଲୁ। ତାପରେ ମୁଁ କହିଲି ଆମମାନଙ୍କ ପ୍ରାର୍ଥନା ବର୍ତ୍ତମାନ ଆରମ୍ଭ କରିବା ପାଇଁ ଆଗରୁ କହିବାର ଅଭ୍ୟାସ ଥାଏ ମୋର ଷ୍ଟୁଡେଣ୍ଟ ଲାଇଫରୁ। ରାଧାକୃଷ୍ଣ ସାର୍ ପ୍ରାର୍ଥନା କରିବେ କହିଲେ, ରାଇକିଆ ରାଧାକୃଷ୍ଣ ସେ ପ୍ରାର୍ଥନା କଲେ। ସେ ପ୍ରାର୍ଥନା କଲା ପରେ ଆଉ ଗୋଟେ ଗୀତ ଗାଇବା ପାଇଁ କହିଲି, ଯୋଉଟା ମୁଁ ଜାଣିଥିଲି, ଗାଇଲୁ ସମସ୍ତେ। ତାପରେ ମୁଁ କହିଲି ବର୍ତ୍ତମାନ ମାନେ ଗୀତ ସଙ୍ଗୀତ 23 ପର୍ବ ପଢ଼ିବା, ଯୋଉଟା ସମସ୍ତେ ଜାଣିଛନ୍ତି, ସଦାପ୍ରଭୁଙ୍କର ପ୍ରତିଫଳ, ଏଇଟା ପଢ଼ିବି। ମୁଁ ସେଇଟା ପଢ଼ିଲି। ପଢ଼ି ସାରିଲା ପରେ ମୁଁ କହିଲି ବର୍ତ୍ତମାନ ଆମମାନଙ୍କର ସାର୍ ପ୍ରାର୍ଥନା କରିବେ, ସଦାନନ୍ଦ ମଲ୍ଲିକ ସାର୍ ଯିଏ ଅଛନ୍ତି କୁର୍ତ୍ତୁଙ୍ଗଡ଼ର, ସେ ୱାର୍ଡେନ୍ ଥାଆନ୍ତି, ବେଞ୍ଜାମିନ୍ ସାର୍ ଥାଆନ୍ତି ଆମର ସୁପରିଟେଣ୍ଡେଣ୍ଟ। ସେ ପ୍ରାର୍ଥନା କଲେ। କ'ଣ ପାଇଁ ପ୍ରାର୍ଥନା କଲେ? ନାଇଁ, ବକ୍ତା ମହୋତ୍ସବ ବୋଧେ ବର୍ତ୍ତମାନ ବାକ୍ୟ ଆଲୋଚନା କରିବେ ତ, ତାପରେ ଗୋଟେ ପ୍ରାର୍ଥନା ଦରକାର, ନହେଲେ ବାକ୍ୟ ଆସିବ ନାହିଁ। ସେ ପ୍ରାର୍ଥନା କଲେ, ରାଜୁ ବର୍ତ୍ତମାନ ବାକ୍ୟ ପଢ଼ିଲେ କରିବେ ବୋଲି ପ୍ରାର୍ଥନା। ତାପରେ ଗୀତ ଗୋଟେ ଗାଇବା କହିଲି ମଝିରେ, ଏ ପ୍ରାର୍ଥନା ଗୀତ ଗାଇଲୁ। ଗୀତ ଗାଇଲା ପରେ ମୁଁ କହିଲି ବର୍ତ୍ତମାନ ମାନଙ୍କ ନିମନ୍ତେ ବ୍ରାଉନ ସାର୍ ପ୍ରାର୍ଥନା କରିବେ, ଆମେରିକାରେ ଥିଲେ, ମରିଗଲେ ଆମ ଭାଇ, ସେ ମରିଗଲେ, ପ୍ରାର୍ଥନା କଲେ। ମୁଁ କହିଲି ଆଦର୍ଶ ପ୍ରାର୍ଥନା କରିବା କହିଲି, ତ ଆଦର୍ଶ ପ୍ରାର୍ଥନା କଲୁ। ମୁଁ କହିଲି ବେଞ୍ଜାମିନ୍ ସାର୍ ବର୍ତ୍ତମାନ ଆଶୀର୍ବାଦ ଭିକ୍ଷା କରିବେ କହିଲି, ଶେଷ କରିଦେଲି। ଏଇଟା ଥିଲା ମୋର ଲାଇଫ ଷ୍ଟାଇଲ। ରାତାରାତି କିଏ ପ୍ରଭୁଙ୍କ ଲୋକ ହେଇପାରିବେନି ପିଲାମାନେ, ରାତାରାତି ତୁମେ ବଡ଼ ଲୋକ ହେଇପାରିବ ନାହିଁ। ମୁଁ କହୁନି ଖାଲି ପାଳକ ପ୍ରଚାରକ, ଜମା ପାଳକ ପ୍ରଚାରକ ହେବ ନାହିଁ, କହିଦଉଛି ତମକୁ। ମାଷ୍ଟର ଚାକିରି କର, ନର୍ସ ଚାକିରି କର, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ହେଲା ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କର, କଲେକ୍ଟର ହୁଅ, ଏସପି ହୁଅ, କେହି ପିଲାମାନେ ଆହ୍ୱାନ ନ ପାଇଲେ ପ୍ରଭୁଙ୍କର କାମ କରିବ ନାହିଁ। ମେଟ୍ରିକ ଫେଲ୍ ହେଇଗଲା, ଟେନ୍ଥ ଫେଲ୍ ହେଇଗଲା, ପ୍ଲସ୍ ଟୁ ଫେଲ୍ ହେଇଗଲା, ଥିଓଲୋଜିକୁ ପଠେଇ ଦିଅ, ଏଇଟା ପାଠ ନାହିଁ। ମୁଁ କୋ ଥିଓଲୋଜି କଲେଜରେ ପାଠ ପଢୁଛି ନା କୋ କଲେଜରେ ପାଠ ପଢୁଛି? ମୁଁ ତ 7 ବର୍ଷ ବୟସରେ ବାପା ମରିଗଲେ। ମୁଁ କହିବାର ଅର୍ଥ ହେଉଛି, ଯଦି ପ୍ରଭୁ ଡାକିଛନ୍ତି ପ୍ରଭୁଙ୍କର କାମ କର, ଯଦି ଡାକି ନାହାନ୍ତି ତମେ ସେକୁଲାରରେ ଥାଇକି ପ୍ରଭୁଙ୍କ କାମ କର। ଦରମା ମିଳୁଥିଲେ ତମେ ନିଜ ପେଟ ପୋଷି ପାରିବ, ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରିବ। ତମେ ଯଦି 2000 ଟଙ୍କା ଆଶା କରିଥିବ କିଏ ମୋତେ ସାହାଯ୍ୟ କରିବ, ପାଳକମାନଙ୍କ ଅବସ୍ଥା ତମେ ଜାଣିଛ? ତମେ ଜାଣିନ ପାଳକମାନଙ୍କ ଅବସ୍ଥା। ପାଳକମାନଙ୍କୁ 2000 ଟଙ୍କା ଦେବା ପାଇଁ ମଣ୍ଡଳୀକୁ ବହୁତ କଷ୍ଟ। ମୁଁ ଗୋଟେ ପାଷ୍ଟର, ମୁଁ ଜାଣିଛି। ମୁଁ 300 ଟଙ୍କା ଦରମାରେ କାମ କରୁଛି। ମୁଁ ବିଷମକଟକ ହସ୍ପିଟାଲରେ କାମ କରୁଥିଲି, ଏଭାଞ୍ଜେଲିଷ୍ଟ ଥିଲି, 295 ଟଙ୍କା ଦରମା ପାଉଥିଲି ଆଜ୍ଞା, 295 ଟଙ୍କା ଡକ୍ଟର ହେନରୀ ମୋତେ ଦେଉଥିଲେ। ମୋତେ ବାଇବେଲ କଲେଜକୁ ପଠେଇଲେ, 250 ଟଙ୍କା ମୋତେ ମିଳିଲାନି ଜଏନ୍ କରିବା ପାଇଁ ବାଇବେଲ କଲେଜ, କାଲକାଟା ବାଇବେଲ କଲେଜରେ। ମୋର ବଡ଼ ପୋଷ୍ଟ ଡିନ୍ ଅଛି ବର୍ତ୍ତମାନ।
ସେ କଲେଜର ଡିନ୍, ଯୋଉଠି ମୁଁ 2ଥର ଜଏନ୍ ହେବା ପାଇଁ ଚେଷ୍ଟା କଲି, 200-300 ଟଙ୍କା ମିଳିଲାନି ଜଏନ୍ ହେବା ପାଇଁ। କ'ଣ କଲେ ଜାଣିଛ? ତମେ ବାପ୍ଟିଷ୍ଟ ଲୋକ, ଆମେ ଲୁଥରିଆନ ଲୋକ, ତମେ ଯଦି ଏଇଠି ବାପ୍ଟିଷ୍ଟ କଲେଜରେ ଟ୍ରେନିଂ ଆସି ଆମକୁ ଲୁଥରିଆନ ମାନଙ୍କୁ ବାପ୍ଟିଷ୍ଟ କରିଦେବ ବୋଲି ମୋତେ ବାହାର କରିଦେଲେ ହସ୍ପିଟାଲ। ଏଇଟା ପ୍ରଭୁଙ୍କ ଯୋଜନା ଥିଲା। 2-3 ମାସ ବର୍ଷ ଭିତରେ ମୁଁ ଆମେରିକା ପଳେଇଗଲି। ମୋର କହିବାର ଅର୍ଥ ହେଉଛି, ତମେ ଯଦି ଆହ୍ୱାନ ପାଇଛ, ପ୍ରଭୁଙ୍କ କାମ କର। ନ ଡାକିକି ଦୌଡ଼ିବ ନାହିଁ। କମନ, ନ ଡାକିଲେ ଦୌଡ଼ିବ ନାହିଁ। ଯଦି ଦୌଡ଼ୁଥିବ କୋଉଠି ପହଞ୍ଚିବ? ତମକୁ ତ କେହି ଡାକି ନାହାନ୍ତି, ଜାଣିବ କେମିତି ତମେ? ପାଜିଂ ମେହାନ ଦେଖିନ ମେହାଜରେ ପାଜିଂ ରଣ୍ଡେ ପାଇଯାବ ବୁଲେ ପାଜିଂ ଦେଖିନ। ଡକିଆ ପ୍ରଭୁଙ୍କର ଡାକରା ଶୁଣିବାକୁ ପଡ଼ିବ। ମୁଁ ଗ୍ୟାରେଣ୍ଟି ଜାଣିଛି ପ୍ରଭୁ ମୋତେ ଡାକିଛନ୍ତି। ମୁଁ ଗ୍ୟାରେଣ୍ଟି ଜାଣିଛି, ଦର୍ଶନ ଦ୍ୱାରା ଡାକିଛନ୍ତି ମୋତେ ପ୍ରଭୁ। 1971 ସାଲ ଜୁନ ମାସ ଦ୍ୱିତୀୟ ସପ୍ତାହ ବୁଧବାର ଦିନ ରାତି 11:45ରେ ମୋତେ ପ୍ରଭୁ ଡାକିଛନ୍ତି। ମୁଁ ଖାଲି ସେ ଡେଟ୍ ଜାଣିନାହିଁ, ଯଦି ଡେଟ୍ କାଲକୁଲେସନ ଜାଣିପାରିବି। ଆଉ ମୁଁ ପ୍ରଭୁ ଚ୍ୟାଲେଞ୍ଜ କଲି, ଯଦି ତୁମେ ମୋତେ ଡାକୁଛ, ଆସନ୍ତାକାଲି ଏଇ ଟାଇମ୍ରେ ଯୋଉ ଦର୍ଶନ ମୋତେ ଦେଖେଇଲ ସେଇ ଦର୍ଶନ ରିପିଟ୍ ହେବ ଆଉ ଥରେ। ମୁଁ ଏମିତି ବସିଛି, କାନ୍ଥ ସ୍କ୍ରିନ୍ ଫିଲ୍ମ ଖୋଲିଗଲା, ଏମିତି ଗୋଟେ କାନ୍ଥରେ ସ୍କ୍ରିନ୍ ଖୋଲିଗଲା, ଯୋଉଟା ମୁଁ ଆଗ ଦିନ ଦେଖିଥିଲି। ସେତେବେଳେ ଗଞ୍ଜାମ ଜିଲ୍ଲା ଥିଲା, ଗଜପତି ଜିଲ୍ଲା ନଥିଲା। ଆଉ ସେଇ ଜାଗାରେ ସ୍କ୍ରିନ୍ ମୁଁ ଦେଖିଲି, ମୋତେ ପ୍ରଭୁ ଡାକିଛନ୍ତି। ମୋ ଟୋଟାଲ ଜୀବନ ମୋତେ ପ୍ରଭୁ ଦେଖାଇଲେ, ଜନ୍ମରୁ ମୋ ଜୀବନଟା ଦେଖାଇଥିଲେ ପ୍ରଭୁ ମୋତେ। ମୋର କହିବାର ଅର୍ଥ ହେଉଛି, ଆହ୍ୱାନ ଯଦି ଅଛି ବାହାରି ପଡ଼ ପ୍ରଭୁଙ୍କ କାମ ପାଇଁ, କିନ୍ତୁ ମଣ୍ଡଳୀମାନଙ୍କର ଭାର ନେବାର ଆପଣଙ୍କର କର୍ତ୍ତବ୍ୟ ରହିଛି। ଆମେ ତପନ ସାମନ୍ତ ଭାଇଙ୍କୁ ଦେଖିଛୁ, ଆମେ ବୟସ୍କ ଲୋକମାନଙ୍କୁ ଦେଖିଛୁ ଯେଉଁମାନେ ଉଦ୍ୟୋଗୀ ସମିତି ଚଳାଉଥିଲେ। ଆଜି ଆମେ ଟୁକୁ ବାବୁଙ୍କୁ ଦେଖୁଛୁ, ମଜେଶ ବାବୁଙ୍କୁ ଦେଖୁଛୁ, ଆମ ପୁଅଙ୍କୁ ଦେଖୁଛୁ, ଯୁବାମାନେ। ଏମାନଙ୍କ ପରେ ଆମେ ତୁମକୁ ଏଠି ଦେଖିବା ପାଇଁ ଚାହୁଁଛୁ। କ'ଣ କହୁଛୁ ଟୁକୁ? Praise the Lord.
Praise the Lord.
ଏଥିପାଇଁ ଆଜିର ଯୁବା ପିଢ଼ି ଏ ଅଳ୍ପ ମାଟିର ଆନନ୍ଦ କରିବ ନାହିଁ। ତମର ଚେର ମାରିବାର ଅଛି, ବଦ୍ଧମୂଳ ହେବା ଦରକାର ଭିତରେ, ବିଶ୍ୱାସରେ, ବାକ୍ୟର ଜ୍ଞାନରେ ଭଲରେ ପାଠ ପଢ, ସୁଶିକ୍ଷିତ ହୁଅ, ଭଦ୍ର ହୁଅ, ବ୍ୟବହାର ଶିଖ। ଗୁରୁଜନମାନଙ୍କୁ ବ୍ୟବହାର କରିବାଟା, ପ୍ରଭୁଙ୍କ ସେବକମାନଙ୍କୁ ବ୍ୟବହାର କରିବାଟା, ମଣ୍ଡଳୀକୁ ବ୍ୟବହାର କରିବା, ବାପା ମାଙ୍କୁ ବ୍ୟବହାର କରିବାଟା। କଲସୀକୁ ଆସନ୍ତୁ ଦୟାକରି। କଲସୀ ଯୋଉଟା ଆମେ ଦେଖୁଥିଲୁ, ଏଠି ଗୋଟେ କଥା ଲେଖାଯାଇଛି 6 ପଦରେ, 2 ପର୍ବ 6 ପଦରେ। ଅତଏବ ହଁ, ପଢ।
ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ,
ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ,
ତଦନୁସାରେ
ତଦନୁସାରେ, ଏକର୍ଡିଂଲି। ଗତକାଲି ବି କହୁଥିଲି ତଦନୁସାରେ, ଆଜି ବି ତଦନୁସାରେ
ତାହାଙ୍କ ସହଭାଗିତାରେ ଆଚରଣ କର।
ଆଚରଣ କର। ସମସ୍ତେ କହିବା, ଆଚରଣ କର।
ଆଚରଣ କର।
ଖାଲି ଉଚ୍ଚାରଣ କର ନାହିଁ, କିନ୍ତୁ ଆଚରଣ ବି କର। ଖାଲି କଥା କୁହ ନାହିଁ, ଆଚରଣ ତାକୁ ଦେଖାଅ। ଯୀଶୁ ଯଦି ପ୍ରଭୁ, ଯୀଶୁ ଯଦି ପ୍ରଭୁ, ତାହେଲେ ପ୍ରଭୁଙ୍କୁ ପ୍ରଭୁ ଭଳି କେମିତି ଆଚରଣ କରିବ? ବାପା ଯଦି ବାପା, ମା ଯଦି ମା, ବଡ଼ ଭାଇ, ବଡ଼ ଭଉଣୀ, ସ୍ୱାମୀ କି ଆମର ଗୁରୁଜନ, ଯେଉଁମାନଙ୍କୁ ଯୋଉ ପୋଜିସନ ଦିଆଯାଇଛି, ଏଇଠି ଯେଉଁମାନେ ବସିଛନ୍ତି, ସେଇଠି ଯେଉଁମାନେ ବସିଛନ୍ତି, ଆପଣମାନଙ୍କର ମଣ୍ଡଳୀ ସଣ୍ଡେ ସ୍କୁଲ ଟିଚର, ଆପଣଙ୍କର ଉଦ୍ୟୋଗୀ ସମିତି, ଆପଣଙ୍କର ମଣ୍ଡଳୀ ପରିଚାଳନା କମିଟି, ଯେଉଁମାନେ ଯେଉଁ ଜାଗାରେ ବସୁଛନ୍ତି ସେଇମାନଙ୍କୁ କେମିତି ଆଚରଣ କରିବ। ଏଥିପାଇଁ ଆଜି କନ୍ଧମାଳ ଜିଲ୍ଲାର ଯୁବା ପୁଅ ଝିଅମାନଙ୍କୁ ଆହ୍ୱାନ କରୁଛି, ଭବିଷ୍ୟତ ପାଇଁ ପ୍ରଭୁଙ୍କର କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଆଜିଠୁ ତୁମେ ପ୍ରାର୍ଥନା କର, ପ୍ରଭୁ ମୋ ଦେଇ କ'ଣ ହେବ, ପ୍ରଭୁ ମୋ ଦେଇ କ'ଣ ହେବ, ମୁଁ ଗୋଟେ ଅକର୍ମଣୀୟ ବ୍ୟକ୍ତି, କିଛି କାମ ଅଛି କି ତୁମ ରାଜ୍ୟରେ? ବିଲି ଗ୍ରାହିମ ବେସବଲ ଖେଳୁଥିଲେ ଆମେରିକାରେ, ବେସବଲ। ମୁଁ ତାଙ୍କୁ ଦେଖିଛି, ପ୍ରଭୁଙ୍କ ଅନୁଗ୍ରହରୁ ସାମ୍ନାରେ ଦେଖିଛି, ଏତିକି ଦୂରରୁ ଦେଖିଛି, ବସିକି ଶୁଣିଛି ବାକ୍ୟ ଡକ୍ଟର ବିଲି ଗ୍ରାହିମଙ୍କର, କେନେଥ କୋପଲ୍ୟାଣ୍ଡ, କେନେଥ ହେଗେନ, ମୋରିସ ସେରଲୋ, ଏଇ ମହାନ ମହାନ ପ୍ରଭୁଙ୍କ ସେବକମାନଙ୍କୁ ମୋ ଜୀବନରେ ଦେଖିବାର ସୁଯୋଗ ପାଇଛି, ଶୁଣିବାର, ବେନି ହିନ୍, ଏଇ ଜନ୍ ଅଷ୍ଟିନ୍, ଏ ପ୍ରକାର ପ୍ରଭୁଙ୍କ ଦାସମାନଙ୍କୁ। ଆଉ ବିଲି ଗ୍ରାହିମ ଥରେ କହୁଥିଲେ, ବେସବଲ ଖେଳିଲେ, ତାଙ୍କ ମନରେ ଗୋଟେ ଆଶା ଥିଲା, ଆମେରିକାର ଗୋଟେ ବେଷ୍ଟ ବେସବଲ ପ୍ଲେୟାର ମୁଁ ହେବି। ସେଦିନ ଆସିଲେ, ଘରକୁ ଯାଉଛନ୍ତି, କାର ପାର୍କ କଲେ, ଗୋଟେ ପାର୍କରେ ବେସବଲ ସେ ବ୍ୟାଟଟା ଧରିକି ଘାସରେ ଶୋଇ ପଡ଼ିଲେ। ଆକାଶକୁ ଅନେଇଛନ୍ତି ମେ ମାସ 14 ତାରିଖ ଦିନ। ଆଉ ସେ କହିଲେ, ପୁଣି ତାଙ୍କ ପାଟିରୁ ବାହାରି ପଡ଼ିଲା, ପ୍ରଭୁ ତମ ରାଜ୍ୟରେ ମୋ ପାଇଁ କିଛି କାମ ନାହିଁ କି? ପ୍ରଭୁ ତମ ରାଜ୍ୟରେ ମୋ ପାଇଁ କ'ଣ କିଛି କାମ ନାହିଁ କି?
ଏଇଟା ଥିଲା ତାଙ୍କର ଗୋଟିଏ ଲାଇନ ପ୍ରାର୍ଥନା। ତମର ପ୍ରାର୍ଥନା 10 ଘଣ୍ଟା ହେଉ, ଗୋଟେ 10 ମିନିଟ ହେଉ, ହୃଦୟ ଭିତରୁ ବାହାରୁ ସ୍ୱର୍ଗରେ ପହଞ୍ଚି ଯାଉ। Praise the Lord.
Praise the Lord.
ଆମର ପ୍ରାର୍ଥନା ସ୍ୱର୍ଗର ବେଦୀରେ ପହଞ୍ଚିବା ଦରକାର। ଏତିକି କହିଲେ, ଉଠିଲେ, କାରେ ବସିଲେ, ଘରକୁ ଗଲେ। ତାଙ୍କ ଘରେ ତାଙ୍କ ଚର୍ଚ୍ଚ, ବ୍ୟାପ୍ଟିଷ୍ଟ ଚର୍ଚ୍ଚ ର ଲିଡର ମାନେ ବସିକି ଡିସ୍କସନ କରୁଛନ୍ତି, ମଣ୍ଡଳୀ ତରଫରୁ କାହାକୁ ମିଶନାରୀ ଟ୍ରେନିଂ ପଠେଇବା ବୋଲିକି। ମିଶନାରୀ ଟ୍ରେନିଂ ପଠେଇବା ହେଲେ ବିଲି ଗ୍ରାହାମ ବସୁଛନ୍ତି ଘରେ, ତାଙ୍କର କମିଟି ଚାଲିଛି, ପାଳକ ମିଶନାରୀ ସବୁ ବସୁଛନ୍ତି। ଆଉ ସେମାନେ ମଣ୍ଡଳୀ ତରଫରୁ ଜଣେ ମିଶନାରୀ ଉଠେଇବା ପାଇଁ ଏଇ ମାଣ୍ଡିପଙ୍କା ମଣ୍ଡଳୀ ମଧ୍ୟ ଜଣେ ମିଶନାରୀକୁ ଉଠାଅ, ଆହ୍ୱାନ ପ୍ରାପ୍ତ ପୁଅ କି ଝିଅକୁ ପଠାଅ, ବିଡି, ଏମଡିବି ନହେଲେ ପିଏଚଡି କରିବା ପାଇଁ ପଠାଅ, ପ୍ରଭୁ କାମ କରିବା ପାଇଁ। ତମର ମଣ୍ଡଳୀ, ଏଇ ଅଞ୍ଚଳ ଯେତେ ମଣ୍ଡଳୀ ଅଛି, ସବୁ ମଣ୍ଡଳୀ ମାନଙ୍କର ପ୍ରଭୁଙ୍କ ଦାସମାନେ ବାହାରନ୍ତୁ, ଆହ୍ୱାନ ପ୍ରାପ୍ତ ଲୋକମାନେ, ଝିଅମାନେ, ପୁଅମାନେ। ଯେମିତି ସେ ବିଲି ଘରେ ବସିଲେ, ବିଲି ଗ୍ରାହାମ, ଗୋଟେ ବୃଦ୍ଧ ପ୍ରାଚୀନ କହିଲେ, "ବିଲି, ଷ୍ଟପ୍ ଦେର୍, ଠିଆ ହୋଇଯାଅ" କହିଲେ। ସେ କାହାକୁ ପଚାରିଲା, ସେ କହିଲେ, ପ୍ରଭୁ ମତେ କହୁଛନ୍ତି ଆମେ ତୁମକୁ ଏଇ ମଣ୍ଡଳୀରୁ ମିଶନାରୀ ଟ୍ରେନିଂ ପଠେଇବୁ ବାଇବେଲ କଲେଜକୁ କହିଲେ। ସେ କହିଲେ, ମୁଁ ତ ବେସବଲ ଖେଳୁଛି, ମୁଁ କି ପ୍ରଭୁ ମିଶନାରୀ କାମ କରିବି? ତାଙ୍କୁ ପଠାଇଲା। ତମେ ଜାଣିଛ ବିଲି ଗ୍ରାହାମ? ସମସ୍ତେ ଜାଣିଛ ବିଲି ଗ୍ରାହାମ କଥା ନା?
ହଁ।
କିଏ ନ ଜାଣିଛି? ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ବାକ୍ୟ ପ୍ରଚାର କରୁଥିଲେ। ତାଙ୍କର ହାଏଷ୍ଟ, ସବୁଠାରୁ ବଡ଼ ମିଟିଂ ସିଓଲ କୋରିଆରେ ହେଇଥିଲା। 22 ଲକ୍ଷ ଲୋକ ସେ ମିଟିଂରେ ଥିଲେ। 22 ଲାକ୍ସ, ସୋରିଷ ବୁଣିଲା ଭଳିଆ ଲୋକ। ସିଓଲ ଗଭର୍ଣ୍ଣମେଣ୍ଟ କହିଲା, "We will not take any responsibility ଯଦି କିଛି ଲିଗାଲ ଇସ୍ୟୁ ହେଇଯାଏ।" ସେ କହିଲେ, ଏଇଠି କୌଣସି ସମସ୍ୟା ହେବ ନାହିଁ, ପ୍ରଭୁ କଣ୍ଟ୍ରୋଲ କରିବେ। 22 ଲକ୍ଷ ଲୋକ, 22 ଜଣ ନାହିଁ, 22,000 ନାହିଁ, 22 ଲକ୍ଷ ଲୋକଙ୍କ ପାଖରେ ବାକ୍ୟ ପ୍ରଚାର କଲେ ବିଲି ଗ୍ରାହାମ। କିନ୍ତୁ ତାଙ୍କର ପ୍ରଥମ ମିଟିଂରେ କେତେ ଲୋକ ଥିଲେ ତମେ ଜାଣିଛ? ଯେତେବେଳେ ପ୍ରଥମ ଥର ମିଟିଂ କଲେ, ଗୋଟେ ମିଟିଂରେ ସେ ବାକ୍ୟ ପ୍ରଚାର କରୁଛନ୍ତି, ଜଣେ ଲୋକ ଆସି କହିଲେ, "ବିଲି ଗ୍ରାହାମ, I thank God, ମୁଁ ଧନ୍ୟବାଦ କରୁଛି ପ୍ରଭୁକୁ, ଆପଣଙ୍କ ମିଟିଂରେ ମୁଁ ପରିବର୍ତ୍ତନ ହେଇଛି" କହିଲେ। ବିଲି ଗ୍ରାହାମ କହିଲେ, ମୋ ମିଟିଂରେ କେତେ ପରିବର୍ତ୍ତନ ହେଉଛନ୍ତି ମୁଁ କେମିତି ଜାଣିପାରିବି? ଆପଣ କୋଉ ମିଟିଂରେ ପ୍ରଚାର, ଆପଣ କୋଉ ମିଟିଂରେ ଥିଲେ, ଏମାନେ କୋଉ ମିଟିଂରେ ପରିବର୍ତ୍ତନ ହେଲେ ମୁଁ ଜାଣିବି କେମିତି? ସେ କ'ଣ କଲେ ଜାଣିଛ? ନାଇଁ, ଆପଣ ଏମିତି ବଡ଼ ପୁଲପିଟରେ ମିଟିଂ କରୁନଥିଲେ, ଆପଣ ଗୋଟେ ପଥର ଉପରେ ଠିଆ ହେଇକି ବାଇବଲ ଧରି ପ୍ରଚାର କରୁଥିଲେ ଜଙ୍ଗଲ ଭିତରେ ବୋଲି କହିଲେ। ସେ ପ୍ରଥମେ ପ୍ରଥମେ ବାଇବଲ ଧରିକି ଜଙ୍ଗଲ ଭିତରେ ପ୍ରଚାର ପ୍ରାକ୍ଟିସ କରୁଥିଲେ। ଆରେ ପିଲେ, ତମେ ବାଇବଲ ଧରିକି ଜଙ୍ଗଲକୁ ଯାଅ, ତମ ଗାଁ ଜଙ୍ଗଲକୁ, କିଏ ନଥିବେ, ବାଇବଲ ଖୋଲିକି ପ୍ରଚାର କର 15-20 ମିନିଟ ଲେଖା, କିଏ ନ ଶୁଣନ୍ତୁ। ପାହାଡ଼ ପର୍ବତକୁ ପ୍ରଚାର କର, ଆକାଶର ଚଢ଼େଇମାନଙ୍କୁ ପ୍ରଚାର କର, ତରୁଲତାକୁ ପ୍ରଚାର କର। ଆଜ୍ଞା, ଆପଣ ପ୍ରଚାର କରୁଥିଲେ, ମନ ପରିବର୍ତ୍ତନ କର ବୋଲି ପ୍ରଚାର କରୁଥିଲେ ଡକ୍ଟର ବିଲି ଗ୍ରାହାମ। ମୁଁ ସେଇ ଜାଗାରେ ଗୋଟେ ଡକାୟତ ପୋଲିସ ହାବୁଡ଼ରୁ ଖସି ଯାଇକି ଲୁଚିଥିଲି। ଆପଣ ଯୋଉଠି ପ୍ରଚାର କରୁଥିଲେ ସେଇ ଜାଗାରେ ମୁଁ ଲୁଚିଥିଲି। ଆଉ ସେଇ ଜାଗାରେ ଆପଣଙ୍କର ମନ ପରିବର୍ତ୍ତନ ପ୍ରଚାର ଶୁଣିକି ମୁଁ ପ୍ରଭୁଙ୍କୁ ଗ୍ରହଣ କଲି। ସେଇ ଜାଗାରେ ଗ୍ରହଣ କଲି, ଜଙ୍ଗଲରେ ଆପଣ ମୋତେ ଦେଖି ନାହାନ୍ତି। ଆଉ ମୁଁ ଖସିଗଲି ଆଉ ପୋଲିସ ପାଖରେ ଆତ୍ମସମର୍ପଣ କଲି। ଆଉ ମୁଁ ଜେଲରୁ ବାହାରିଲା ପରେ ପ୍ରଭୁଙ୍କର କାମ କଲି। ଆଉ ମୁଁ ମଧ୍ୟ ଗୋଟେ ପ୍ରଚାରକ, ବର୍ତ୍ତମାନ ଗୋଟେ ମିନିଷ୍ଟ୍ରି କରିକି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛି। ଆପଣ ଜାଣିନାହାନ୍ତି କୋଉଠି ମଞ୍ଜି ପକେଇଛନ୍ତି, କେତେ ବଡ ଗଛ ହେଇଯାଇଛି କିଏ ଜାଣିଛି? ମୁଁ ଥରେ ଗାଡ଼ିରେ ଓହ୍ଲେଇକି 4ଟାରେ ରେଢ଼ାଖୋଲରେ ଚା କପେ ପିଇବି, ଗାଡ଼ି ଠିଆ ହେଇଥିଲା, ଚା କପେ ପିଉଛି, ରାସ୍ତା ଉପରେ ଠିଆ ହେଇଛି। ସମ୍ବଲପୁର ନା ସେ କୋଉଠୁ ଫେରୁଥିଲି ମୁଁ ମିଟିଂ ପରେ। ଜଣେ ଆସି ମତେ କହିଲା, "ରାଜୁ ଭାଇ ନମସ୍କାର" କହିଲା। ନମସ୍କାର ବୋଲେ, ନମସ୍କାର। ଆପଣ ଚିହ୍ନିବେ ନାହିଁ, ଆପଣଙ୍କୁ ମୁଁ ଚିହ୍ନିଛି। ଆପଣ ହେଉଛନ୍ତି ରାଜୁ ଭାଇ, ମୁଁ ହେଉଛି ଉଦିତ ସିଂ, ଆଠମଲ୍ଲିକର ଲୋକ। ମୁଁ ଆପଣଙ୍କୁ ବାଡ଼େଇବା ପାଇଁ ଆସିଥିଲି, ଗାଡ଼ି ଭିତରେ ଆପଣ ରାତି ଘଣ୍ଟାରେ ଶୋଇଥିଲେ, ଓଏମ୍ ଟ୍ରକରେ ମୁଁ ପିଟିବା ପାଇଁ ଆସିଥିଲି ଆପଣଙ୍କୁ। ସେ ଗଣ୍ଡଗୋଳ ହେଲା, ଆପଣ ମୋ ପାଇଁ ପ୍ରାର୍ଥନା କଲେ, ଏଇ ବାଇବଲଟା ଦେଇଥିଲେ ମୋତେ। ଏଇ ବାଇବଲଟା ଧରିକି ମୁଁ ପ୍ରଭୁଙ୍କୁ ଗ୍ରହଣ କଲି, ବିଏ ପାସ୍ କଲି ରେଢ଼ାଖୋଲ କଲେଜରେ, ସମ୍ବଲପୁର ବାପ୍ଟିଷ୍ଟ ଚର୍ଚ୍ଚରେ ବାପ୍ତିସ୍ମ ନେଲି, ଏ ଅଞ୍ଚଳରେ ପ୍ରଭୁ କାମ କରୁଛୁ, ଘରେ ବାହାର କରିଦେଇଛନ୍ତି ମୋତେ। Una sideru embe embe mi pleka dia manu egam rahka aja manu. ଏଥିପାଇଁ ଆଜି ଆମମାନଙ୍କ ଜୀବନ ସଫଳ ହେବା ଦରକାର। ମିନିଷ୍ଟ୍ରି କେତେ ବଡ଼, ଏଟା ବଡ଼ କଥା ନାହିଁ। ମିନିଷ୍ଟ୍ରି ଏସେ ଦେରାରି ଆମର କେତେ ବଡ଼ ସଂସ୍ଥା ବଡ଼ କଥା ନାହିଁ।
ସଂସ୍ଥା ଗୁଡାକ କଲାପ୍ସ ହେବ। Physical structure of the organizations are going to collapse. Only the organism will stand. ସଂସ୍ଥା କଲାପ୍ସ ହେବ। ମଣ୍ଡଳୀର ମସ୍ତକ ଯୀଶୁ ଆଉ ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଏଇ ଜୀବନ୍ତ ମଣ୍ଡଳୀ ରହିବ, କିନ୍ତୁ board of directors, president, secretary, treasurer, quorum, ଏଇଗୁଡ଼ାକ ମିନଟ ଏଇସବୁ କଲାପ୍ସ ହେବ। ଆଗ ଥିଲା ସପ୍ତ ଡିକନ ମାନେ ଥିଲେ, 6 ପର୍ବରେ ବଛା ହେଲା ନାଇଁ କି? ଯେଉଁମାନେ କି ଫିଲିପ, ଷ୍ଟିଫାନ, ପ୍ରଖର, ନିକନର, ତିମନ, ଏମାନେ ସବୁ ଥିଲେ। ତାପରେ ସେମାନେ ଆଗ ପ୍ରଚାରକ ପ୍ରେରିତ ମାନେ କାମ କଲେ। ତାପରେ 6 ପର୍ବରେ ଡିକନ ମାନଙ୍କୁ ବଛାଗଲା, ବୋର୍ଡ କରାଗଲା, ମଣ୍ଡଳୀର ଡିକନ୍ସ ବୋର୍ଡ ହେଲା 6 ପର୍ବରେ। କିନ୍ତୁ ଆଗରୁ 3000 ଲୋକ ବାପ୍ତିସ୍ମ ନେଇଥିଲେ, କମିଟି ନଥିଲା ସେତେବେଳକୁ, ବାପ୍ତିସ୍ମ ପାଇଁ ପରୀକ୍ଷା ହେଇନାହିଁ। ଗୋଟିଏ ପ୍ରଚାରରେ, ପିତରଙ୍କର ଗୋଟିଏ ପ୍ରଚାର ପଢନ୍ତୁ, 10 ମିନିଟ ବି ଲାଗିବ ନାହିଁ। ସେ ପ୍ରଚାରରେ 3000 ଲୋକ ବାପ୍ତିସ୍ମ ନେଲେ। କେତେ ହଜାର ଲୋକ? ଆଜି 3000 ଥର ପ୍ରଚାର କର, ତିନିଟା ଲୋକ ମଧ୍ୟ ଡୁବ ନେଉନାହାନ୍ତି। ଗୁଡ ଫ୍ରାଇଡେରେ ଟିକେ ବାପ୍ତିସ୍ମ, ଖ୍ରୀଷ୍ଟମାସରେ ଟିକେ ବାପ୍ତିସ୍ମ, ବାହାଘର ସମୟରେ ବାପ୍ତିସ୍ମ। ଝିଅ ବାହା ହେବ, ପୁଅ ବାହା ହେବ, ବାପ୍ତିସ୍ମ ଦେଇଦିଅ। ସେ ସ୍ୱର୍ଗକୁ ଯାଉ ନରକକୁ ଯାଉ ତାର କି ଜଣା? ବାପ୍ତିସ୍ମ ନେବା ବିଧି ତ କରିବା। ଏଥିପାଇଁ ଆମ ଜୀବନକୁ କିଏ କଣ୍ଟ୍ରୋଲ କରୁଛି? ଆମେ କିପରି କଣ୍ଟ୍ରୋଲ ହେବା, ନିୟନ୍ତ୍ରିତ ହେବା, ସେଇ କଥା ପଦେ କହିବା ପାଇଁ ମୁଁ ଠିଆ ହେଇଛି। ଏଠି କ'ଣ ଲେଖା ହେଇଛି? ଆମେ ମାନିବାକୁ ପଡ଼ିବ। ଓବିଡିଏନ୍ସ କଥା ପ୍ରଭୁଙ୍କ ଦାସ କହୁଥିଲେ, ଓବିଡିଏନ୍ସ, ଆଜ୍ଞାବହତା। ଯଦି ଖ୍ରୀଷ୍ଟଙ୍କୁ ତୁମେ ପ୍ରଭୁ ବୋଲି ମାନିଛ, ତଦନୁସାରେ ଆଚରଣ କର, ମାନ ଲିଡର ମାନ। You have to obey. ଆଜି କହୁଥିଲେ ନିଜ କଥା, ମୁଁ ବି ତାଙ୍କୁ ମୋ କଥା କହୁଥିଲି। ମୁଁ ବି ପାଇଖାନା ଧୋଇଛି, ଲୁଗା ସଫା କରିଛି, ଅଇଁଠା ମାଜିଛି, ମଇଳା ଲୁଗା ସଫା କରିଛି, ବିଭିନ୍ନ ଲୋକମାନଙ୍କ ପାଇଁ କାମ କରିଛି, ସେବା କରିଛି, ବସ୍ତା ବୁହିଛି। ଧୀରେନ ମହାନ୍ତିଙ୍କର ତାଙ୍କର ଅଇଁଠା ପ୍ଲେଟ୍ ମୁଁ ମାଜିବାର, ତାଙ୍କର ବେଡ଼ିଂ ଧରି ମୁଁ ବୁଲିଛି। ଗୋଟେ ଦିନ 2 ଜଣ ବକ୍ତା ହେଇଥିଲୁ, ଧୀରେନ ମହାନ୍ତି ଥିଲେ, ମୁଁ ବି ଥିଲି। ସେ କହିଲେ ଆର୍କିଟିକାଲ ମୋ ସହିତ ଠିଆ ହେଇଛି, ମୁଁ ଆମର ମୋ ଷ୍ଟୁଡେଣ୍ଟ କହିଲେ। ଏଇ ଗୁଡିପଟି ସଭାରେ ଆପଣମାନେ ଯାଇ ଦେଖିଥିବେ, ଧୀରେନ ମହାନ୍ତି ଆସିଥିଲେ ଆମର ମଡରେଟର। ମୋର କହିବାର ଅର୍ଥ କ'ଣ? ପିଲାମାନେ, ତମ ଜୀବନ ଅର୍ଥପୂର୍ଣ୍ଣ ହେଉ। Praise the Lord. କେମିତି ହେଉ? ଅର୍ଥପୂର୍ଣ୍ଣ, ମିନିଂଫୁଲ। ସମସ୍ତେ କହିବା ମିନିଂଫୁଲ।
Meaningful.
ସମସ୍ତେ କୁହନ୍ତୁ ମିନିଂଫୁଲ, ପର୍ପଜଫୁଲ, ଉଦ୍ଦେଶ୍ୟମୂଳକ, ଲକ୍ଷ୍ୟମୂଳକ, ଗୋଲ ଟାର୍ଗେଟ ଥିବା ଦରକାର।
Meaningful. Purposeful.
ତମେ କ'ଣ ହେଉଛ ହୁଅ, କିନ୍ତୁ ପ୍ରଭୁଙ୍କ ଲୋକ ହୁଅ। ମୋର କହିବାର ଅର୍ଥ ଅଛି, ତମେ କ'ଣ କାମ କରୁଛ କର, କିନ୍ତୁ ପ୍ରଭୁଙ୍କ ଲୋକ ହୁଅ। ପ୍ରଭୁଙ୍କ ରାଜ୍ୟରେ ତୁମେ ଅଂଶ ଥାଉ, ତମେ ମଧ୍ୟ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ସେଇ ମଣ୍ଡଳୀର। ତମର ସଂସ୍ଥା କ'ଣ ହଉଛି ହଉ, ତମର କି ନାଁ ଥାଉଛି ଥାଉ, ପରିଚୟ ପାଇଁ ନାମ ଦରକାର। ଆମର ଗୋଟିଏ ନାଁ ନାହିଁ, ଏଇଠି ଯେତେ ବସୁଛୁ ସମସ୍ତ ଗୋଟେ ଗୋଟେ ନାଁ। ମଣ୍ଡଳୀ ମଧ୍ୟ ସେମିତି, ଏଫିସିସ୍, ସ୍ମର୍ଣ୍ଣା, ପର୍ଗମା, ଥିଆତୀରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ, 7ଟି ମଣ୍ଡଳୀ ଥିଲା ପ୍ରକାଶିତ ବାକ୍ୟରେ। 7ଟି ମଣ୍ଡଳୀ, ଗୋଟେ ମଣ୍ଡଳୀ ଲେଖିଲେ ନାହିଁ। ଗୋଟେ ମଣ୍ଡଳୀ କ'ଣ କହିଥାନ୍ତେ? ଆମ ଭଳିଆ ମଣ୍ଡଳୀ ନହେଲେ ସ୍ୱର୍ଗକୁ ଯାଇପାରିବ ନାହିଁ। କହୁଛନ୍ତି କି ନାହିଁ? ମଣ୍ଡଳୀ ଗୁଡ଼ା କହୁଛୁ। ଏତେ 7ଟା ମଣ୍ଡଳୀ ରଖିଥିଲେ, 7 ମଣ୍ଡଳୀଟା ହଉଛି ସବୁ ପୃଥିବୀର ମଣ୍ଡଳୀ ମାନଙ୍କର ସେଗୁଡ଼ା କହୁଛନ୍ତି ରିପ୍ରେଜେଣ୍ଟେଟିଭ। ଏଥିପାଇଁ ପ୍ରଭୁଙ୍କର କାମ କରିବା ପାଇଁ ପିଲାମାନଙ୍କୁ ଆମେ ଭାବୁ ଉଦ୍ୟୋଗୀ ସମିତି କେବଳ ଯୁବାମାନଙ୍କର, ମୋର ସେ ଧାରଣା ଥିଲା, କିନ୍ତୁ ମୁଁ ସ୍ପଷ୍ଟ ବୁଝିଲି ଏଇଟା ପୁଣି ସମସ୍ତଙ୍କର। କିନ୍ତୁ ଅଧିକାଂଶ ଉଦ୍ୟୋଗୀ ସମିତି ଯୁବମାନେ ଅଧିକ ବୋଧେ ସେ କନସେପ୍ଟ ଡେଭଲପ ହେଇପାରିଲା ନାହିଁ ମୁଁ ବୁଝିବାରେ। ମୋତେ ସେଇ ଚର୍ଚ୍ଚରେ କହିଲେ ଆପଣ ସଣ୍ଡେ ସ୍କୁଲରେ ପ୍ରଚାର କରିବେ କାଲିକି ସକାଳେ। ମୁଁ ରାତି ସାରା ଶୋଇନାହିଁ, ମୋତେ ନିଦ ହେଇନାହିଁ। ପିଲାଙ୍କୁ କ'ଣ କହିବି, ସାଇବ ପିଲାଙ୍କୁ ପୁଣି ମୋତେ ଭଲ ଲାଗିଲା ନାହିଁ। ଆମ ପିଲାମାନେ ଯେମିତି ଏସବୁ କହିଥାନ୍ତି, ସାଇବ ପିଲାଙ୍କୁ ମୁଁ କହିବି କେମିତି କ'ଣ ବୋଲି ମୁଁ ଚିନ୍ତାରେ ପଡ଼ିଗଲି। ରାତିରେ ମୋତେ ନିଦ ହେଲା ନାହିଁ, ମୋର ଗୋଡ଼ ହାତ ଧରିଲା, ଭଲ ଲାଗିଲାନି। ପ୍ରାର୍ଥନା କଲି। ସକାଳେ ଯେମିତି ଏଇଟା 7ଟା ହେଇଗଲା, ସେ କହିଲେ Digal, get up quick, be ready now, we are going to Sunday school କହିଲେ। ଓ ମାଇ ଗଡ୍, 7000 ମେମ୍ବର୍ସ ଅଛି ଚର୍ଚ୍ଚରେ। ମୁଁ କହିଲି ତାଙ୍କ ସହିତ ବିରାଟ ଚର୍ଚ୍ଚ, ଗୋଟେ ଅଡିଟୋରିୟମ ଆଡ଼କୁ ସେ ତାଙ୍କର। ମୁଁ ପୁରା କ'ଣ ଗଣୁଛି, ଭୟ ଗଣୁଛି ମୋ ଭିତରେ, କେମିତି ଭୟ ଆସୁଛି। ମୁଁ ଗଲାବେଳକୁ ବୟସ୍କ ଲୋକ 40, 50, 55, 80, 60 ବର୍ଷର ଲୋକ 300, 400, 200, 300 ଲୋକ ବସୁଛନ୍ତି, 300ରୁ ଅଧିକ ବସୁଛନ୍ତି, ବୁଢ଼ା ବୁଢ଼ୀ ମାନେ ବସୁଛନ୍ତି। ମୁଁ କହିଲି, you spoke me that I am going to speak in Sunday school କହିଲି। ମୁଁ ସଣ୍ଡେ ସ୍କୁଲ କହିବା ଆପଣ କହୁଥିଲେ, this is the Sunday school, adult Sunday school କହିଲେ। ଆମେ କ'ଣ ବୁଝୁ ସଣ୍ଡେ ସ୍କୁଲ ବୋଇଲେ ଖାଲି ପିଲାଙ୍କର ସଣ୍ଡେ ସ୍କୁଲ ବୁଲୁଛୁ, ମୁଁ ସେମିତି ବୁଝିଥିଲି।
ବୁରିଙ୍ଗି ବାଟିରେ ବିତାକେ ବିତେନ ଦାଉଦ ରାଜେନ ଯେ ଗୋଲିଆତଇ ଚିତପଟାଙ୍ଗ ହେଇ ପଡ଼ିଗଲା, ଜାଣିଛ ତ? ତମେ ଭାବୁନା ସଣ୍ଡେ ସ୍କୁଲ ସାନ ପିଲା ବୋଲି। ହେଲା, ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ବାକ୍ୟ ସମସ୍ତଙ୍କୁ ଦରକାର। ଏବେ ପ୍ରଭୁଙ୍କ ଦାସ ବାକ୍ୟ ପ୍ରଚାର କଲେ, ଖାଲି ଯୋଗୀ ସମିତି କହିଲେ, ଏଟା କଣ ମୋତେ କହିନାହାନ୍ତି, ଆପଣ କହିନାହାନ୍ତି, ଆମକୁ ଛାଡ଼ିକି କହିଲେ କି ସେ? ଆମ ସମସ୍ତଙ୍କୁ ଦରକାର କି ନାହିଁ? ବାକ୍ୟ ଦରକାର ଅଛି। ଏଥିପାଇଁ କଲସୀରେ କ'ଣ ଲେଖାଯାଇଛି? ମୂଳ ପଏଣ୍ଟକୁ ଆସିବା, ମୂଳ ପଏଣ୍ଟକୁ ଆସିବା। ଘଣ୍ଟେ ଅଧା ହେଇଛି, ମୋ ପାଖରେ ଆଉ 40 ମିନିଟ୍ ବାକି ଅଛି। ମୁଁ ସେ ମେସେଜଟା କମ୍ପ୍ଲିଟ୍ କରିଦେବି। ଦେଖନ୍ତୁ କ'ଣ ଲେଖା ହେଇଛି। 3 ପର୍ବ ପଢୁଥିଲୁ ଆମେ। ତୁମମାନଙ୍କ ଅନ୍ତର ଭିତରେ ଈଶ୍ୱରଙ୍କ ବାକ୍ୟ, ତୁମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବରେ ବାସ କରୁ। ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବରେ ଅନ୍ତର ଭିତରେ ବାସ କଲେ କ'ଣ ହେବ ଦେଖନ୍ତୁ। ଖ୍ରୀଷ୍ଟଙ୍କ ବାକ୍ୟ 16 ପଦ,
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ।
ପ୍ରଚୁର ଭାବେ ବାସ କରୁ। ତାପରେ
ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ।
ଓକେ, ସେଠି ରହିଯାଅ। ଚେତନା ଦିଅ। କ'ଣ ଲେଖା ହେଇଛି? ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କ ବାକ୍ୟ ବାସ କରୁ। ତାପରେ ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ଈଶ୍ୱରଙ୍କ ବାକ୍ୟ ବାସ କରିବ, ତୁମମାନଙ୍କର ଶିକ୍ଷା ଓ ଚେତନା, ବା କହିବ ଶିକ୍ଷା ଚେତନା ମୂଳକ ଶିକ୍ଷା। ଚେତନା ମୂଳକ ଶିକ୍ଷା କାହିଁକି? ସଂଶୋଧନ କରିବା, ରେକ୍ଟିଫାଇ କରିବ ଗୋଟେ ଲୋକ ଈଶ୍ୱରଙ୍କ ବାକ୍ୟ, ଏଡିଫାଇ କରିବ, ନିଷ୍ଠା ଜନ୍ମାଇବ। ଚେତନା ମୂଳକ ବାକ୍ୟ, ସନ୍ତୁଷ୍ଟ ମୂଳକ ବାକ୍ୟ କହିବ ନାହିଁ, ଲୋକଙ୍କୁ ପସନ୍ଦ ହେଲା ଭଳିଆ କଥା କହିବ ନାହିଁ। ଆଜି ମଣ୍ଡଳୀ ମାନଙ୍କରେ କାହିଁକି ଆତ୍ମିକ ଗ୍ରୋଥ ନାହିଁ? ଖୋଲାଖୋଲି ଆଲୋଚନା। ଆଜି ମଣ୍ଡଳୀ ମାନଙ୍କରେ ଆତ୍ମିକ ବୃଦ୍ଧି କାହିଁକି ନାହିଁ? ତାର କାରଣ ହେଉଛି ଆମେ ଗଠନମୂଳକ କନଷ୍ଟ୍ରକ୍ଟିଭ ଟିଚିଂ ବା ରେକ୍ଟିଫାଇ ମୂଳକ ବାକ୍ୟ, ସଂଶୋଧନମୂଳକ ବାକ୍ୟ, ଆତ୍ମସମୀକ୍ଷା କରିବାର ବାକ୍ୟ ନ କହିକି ସନ୍ତୋଷଜନକ ବାକ୍ୟ କହୁଛୁ। କାଳେ ମୁଁ ଏମିତି କହିଲେ ସେ ସେମିତି ଭାବିବ ପରା, ମୁଁ ଏଇଟା କହିଲେ ତାକୁ ବାଧିବ ପରା, ଏମିତି ଭାବି ଭାବିକି ଆମେ ଲୋକଙ୍କୁ ହସେଇକି, ମୌଜ ମଜଲିସ କରେଇକି, କିଏ ତାଳି ବଜାଉଥିବେ, ହେଁ ହେଁ ଫେଁ ଫେଁ ହେଉଥିବେ, ସେ ବାକ୍ୟ କହିକି ମଣ୍ଡଳୀରେ ସଭା ସମିତି ମାନଙ୍କରେ ଯେମିତି ଆସିଥିଲେ ସେମିତି ଏକା ବାପସ ପଳେଇବେ ଘରକୁ। ଖାଲି ହୃଦୟ ଆସିଥିବେ, ଖାଲି ହୃଦୟ ଯିବେ, ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ। ତମେ ଡେକ୍ଚି ପତ୍ର ନେଇକି ଯାଇଛ କୂଅରେ ଧୋଇବା ପାଇଁ, ନଳ କୂଅରେ, ସେମିତି ଏକା ମଇଳା କରିକି ଘରକୁ ଆଣିଲା ଭଳିଆ ହେବ ଏଟା। ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ଖଡ଼ଗ କଣ ସାଧାରଣ କି? ଈଶ୍ୱରଙ୍କ ବାକ୍ୟ ହାତୁଡ଼ି, ହାତୁଡ଼ି କଣ ସାଧାରଣ? ଈଶ୍ୱରଙ୍କ ବାକ୍ୟ ଅଗ୍ନି, ଅଗ୍ନି କଣ ଭଲ ଲାଗିବ? ଈଶ୍ୱରଙ୍କ ବାକ୍ୟ ମୁଖର ଦର୍ପଣ, ଭଲ ଲାଗିବ କି ସେଟା? ଈଶ୍ୱରଙ୍କ ବାକ୍ୟ ଜଳ ପରି, ଜଳ କଣ ଭଲ ଲାଗିବ? ନଦୀ ସ୍ରୋତରେ ବହିଯିବ ନାହିଁ, ଦର୍ପଣରେ ଚେହେରା ଦିଶିବ ନାହିଁ, ଖଡ଼ଗ ବାଜିଲେ ଛୁରୀ ଆଘାତ ହେବ ନାହିଁ, ହାତୁଡ଼ି ମାରିଲେ ଖଣ୍ଡ ଖଣ୍ଡ ହେବ ନାହିଁ, ନିଆଁ ଲାଗିଲେ ଜଳିବ ନାହିଁ। ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ଯଦି ମାନିବା, ରାସ୍ତା ଦେଖାଇବ ଚାଲିବା ପାଇଁ। Praise the Lord.
Praise the Lord.
Hallelujah. କିଏ କିଏ ଶୁଣୁଛି ପଛରେ? ଶୁଣୁଛନ୍ତି ନା ନାହିଁ? ଆପଣ ଭାବୁଥିବେ ରାଜୁ ଭାଇ ବୋଧେ ଷ୍ଟେଜରେ ଠିଆ ହେଇକି ଲୋକଙ୍କ ପାଇଁ ପ୍ରଚାର କରୁଛନ୍ତି, ଖାଲି ଇଆଡ଼େ ଅନଉଛନ୍ତି ସିଆଡ଼େ ଅନଉଛନ୍ତି। ଏଇଟା ମୋର ଅଭ୍ୟାସ। କାହିଁକି ଅଭ୍ୟାସ? ଲୋକ ଆଲ୍ଟର ହେଇକି ରୁହନ୍ତୁ, ଟିକେ ଚେତନା ହେଇକି ରହିଲେ ବାକ୍ୟ ଶୁଣିବେ। ସୋଜା କୁହନା। ଅବ୍ରାହମ ଶୋଇଲେ, 340 ବର୍ଷ ତାଙ୍କ ବର୍ଷ ଦାସ୍ୟ କର୍ମ କଲେ। ପ୍ରଭୁଙ୍କ ସାମ୍ନାରେ ଅବ୍ରାହମ ଟିକେ ଶୋଇବାରୁ 430 ବର୍ଷ କାଳ ଦାସ୍ୟ କର୍ମ ସେମାନେ କଲେ। ବେଠିକ ମିଶର ଦେଶରେ। ପ୍ରଭୁଙ୍କ ସାମ୍ନାରେ ଫୁର୍ତ୍ତି ହେଇକି ବସ, ବି ରିଲାକ୍ସ। ଖାଲି କହୁଥିଲି ରିଲାକ୍ସ। ଏଥିପାଇଁ ଈଶ୍ୱରଙ୍କ ବାକ୍ୟ ଚେତନାମୂଳକ। ଚେତନାରେ ଦୁଇଟା କାମ ଥାଏ, ଗ୍ରହଣ କରିବ ନହେଲେ ଗ୍ରହଣ ଅଗ୍ରାହ୍ୟ କରିବ। ଯଦି ଚେତନା ପାଇଲ ତମେ ଗ୍ରହଣ କରିବ, ଯଦି ଚେତନା ତୁମେ ଗ୍ରହଣ କରୁନ ଅଗ୍ରାହ୍ୟ କରିବ। ଯଦି ଗ୍ରହଣ କରିବ ଲାଭଜନକ, ଯଦି ଗ୍ରହଣ କରିବ ନାହିଁ ତମର କ୍ଷତି ହେବ। ପାଣି ଟିକେ ଦେବ। ଏଥିପାଇଁ ମୋର ଭାଇ ଭଉଣୀମାନେ, ପ୍ରଥମ ବିଷୟ ହେଉଛି ବାକ୍ୟ ନିୟନ୍ତ୍ରିତ ଜୀବନ। ସମସ୍ତେ କୁହନ୍ତୁ, ବାକ୍ୟ ନିୟନ୍ତ୍ରିତ ଜୀବନ।
ଜୀବନ।
ତଳ ଅଂଶଟା ପଢନ୍ତୁ ଭାଇ, ଏଇଟା ଯୋଉଟା କଲସୀ 3ର।
ପୁଣି ଈଶ୍ୱର
ଆଉ
କି କର୍ମରେ
ଜଣେ ଜଣେ ଧର ମା।
ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର।
କୁଆଡେ ଗଲ ମାମା? ମୁଁ ରହିଯାଇଛି ଚେତନା ଦିଅ ପାଖରେ, ତମେ ପୁରା ଗାଡି ଧରିକି ଆଗରୁ ପଳେଇଲ, ସାଇଡ କାଟି।
ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
ଆଚ୍ଛା, ଧ୍ୟାନ ଦିଅନ୍ତୁ ବାକ୍ୟ ଆଡ଼େ ବର୍ତ୍ତମାନ ସମସ୍ତେ, ସମସ୍ତେ କମନ।
ଅନ୍ୟମନସ୍କ ଯେଉଁମାନେ ଅଛ, ଇଆଡ଼େ ଅନାଅ ସମସ୍ତେ, ଇଆଡ଼େ ଅନାଅ। କିଏ କାହା କଥାବାର୍ତ୍ତା କରିବାର ନାହିଁ, ପ୍ଲିଜ ଦୟାକରି। 16 ପଦରେ ଦୁଇଟା ସବଜେକ୍ଟ ଅଛି। 16 ପଦରେ ଦୁଇଟା କଥା ଲେଖା ଅଛି। ଦେଖନ୍ତୁ ସମସ୍ତେ ବାଇବଲ। ଏଇ 16 ପଦରେ ଦୁଇଟା ଲେଖାଯାଇଛି କଥା। ପ୍ରଥମେ ଶିକ୍ଷା, ତାପରେ ଶିକ୍ଷା ଚେତନା, ତାପରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ, କୃତଜ୍ଞ ହୃଦୟରେ ଗାନ କର। ତଳକୁ ଉପାସନା, ୱର୍ସିପ, ଉପରକୁ ପ୍ରିଚିଂ ବା ଟିଚିଂ। ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବରେ ବାସ କଲେ your message will control by the word of God. ଭିତରୁ ସେ ବାକ୍ୟ ଭିତରେ ଥିଲେ ଶିକ୍ଷା ବା ପ୍ରଚାର ବା ଉପାସନା ବା ଆରାଧନା କଣ ହେବ? ବାକ୍ୟ ଦ୍ୱାରା ନିୟନ୍ତ୍ରିତ ହେବ। ଆମର ଉପାସନା ଆରାଧନା କେବେ କେବେ ଅପେରା କଲା ଭଳିଆ ଲାଗେ। We need to very careful. ଆମ ଏଇଠି ଆମର ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ବିଭିନ୍ନ ନାଚ ଆମେ କରୁଛୁ ନାଇଁ କି? ହେଉଛି କି ନାଇଁ? ମଣ୍ଡଳୀ ମାନଙ୍କରେ ନାଚ ହେଉଛି? ଏଟା ଆପ୍ରୁଭ କରୁଛ ତମେ? I will not approve that. Odissi ନୃତ୍ୟ ତମେ ପସନ୍ଦ କରିବ ନାଟ୍ୟ କରିବା ପାଇଁ? ମା ବଢ଼ିଆ, ଆମ ଓଡ଼ିଶାର ଗର୍ବ ସେ। ମଣ୍ଡଳୀ ମାନଙ୍କରେ ସଭା ସମିତି ଆମେ କରୁଛୁ, କାହାକୁ ଗୌରବ କରୁଛ? ଇନଡାଇରେକ୍ଟଲି ହୁମ୍ we are. ତମେ ଯଦି ଫିଲ୍ମ ଷ୍ଟାଇଲରେ ଗୋଟେ ଗୀତ ଗାଇବ, ଭଲ ଗୀତ, ପ୍ରଭୁଙ୍କ ବଢ଼ିଆ ବଢ଼ିଆ ଶବ୍ଦ ରଖି ଗାଇବ, କିନ୍ତୁ କାହା ପାଇଁ ଗାଉଛ? ଫିଲ୍ମ ଷ୍ଟାଇଲକୁ ମନେ ପକାଉଛ। ଏଇଟା ରାଜବସ୍ତ୍ର ଉପରେ ଅଖା ପିନ୍ଧିଲା ଭଳିଆ, ରାଜବସ୍ତ୍ର ପିନ୍ଧିକି ତାପରେ ଅଖା ପିନ୍ଧିଲା ଭଳିଆ ସେଇଟା। ତମେ ସେ ଗୀତ ପସନ୍ଦ କରୁଛ, ଏଥିପାଇଁ ସେଇ ଗୀତ ଅନୁଯାୟୀ ତମେ ନିଜର ପ୍ରଭୁଙ୍କର ୱାର୍ଡ ଗୁଡାକ ଯୋଡ଼ି ଗାଉଛ, କିନ୍ତୁ ପସନ୍ଦ କାହା କରୁଛ? ସେଇ ଗୀତ ଅରିଜିନଟା। ଅରିଜିନ କଣ ଲେଖିଲା? ଈଶ୍ୱରଙ୍କ ବାକ୍ୟ ତୁମ ଭିତରେ ପ୍ରଚୁର ଭାବରେ ବାସ କରୁ। ଯଦି ଈଶ୍ୱରଙ୍କ ବାକ୍ୟ ବାସ କରିବ, ଅନ୍ୟ ବିଷୟ ଭିତରେ ବାସ କରିବ କି? ଯଦି ପେନୁ ତାରି ବାକ୍ୟ ମାଇ ବାସ୍ତା ମାନେ ରୋଇତାଇ ଓଡ଼ନାଇ କେରଣ୍ଡାକା ଇମ୍ବା ସର୍ବ ମୁନୁକିନା ସଫା ପାଣିରେ ଗୋଳିଆ ପାଣି ମିଶିକି ରହିବି କି ଗୋଟେ ଗ୍ଲାସରେ ପୁରା ପାଣିଟା ଗୋଳିଆ ହେଇଯିବ। ଏଥିପାଇଁ ମୁଁ ଯୁବା ପିଲାମାନଙ୍କୁ ଏଥିପାଇଁ କଥା କହିବା ପାଇଁ ଚାହୁଁଛି ଯେ ତମ ହାତରେ ଆମେ ମଣ୍ଡଳୀକୁ ଦେଇକି ଯାଉଛୁ। ଏବେ ତମେ ନିଜକୁ ସମ୍ଭାଳିବ ନାହିଁ, ସଜାଡ଼ିବ ନାହିଁ, ପ୍ରସ୍ତୁତ କରିବ ନାହିଁ, ତୁମେ ବାକ୍ୟ ଶିଖିବ ନାହିଁ, ପ୍ରାର୍ଥନା କରିବ ନାହିଁ, ପାଳକ ପ୍ରଚାରକ ପ୍ରଭୁଙ୍କ ଦାସମାନଙ୍କ ସହିତ ମିଶିକି କିଛି ନା କିଛି କାର୍ଯ୍ୟ ଶିଖିବ ନାହିଁ, ପାଠ ପଢ଼ିବ, ଉଦ୍ଧତ ହେବ, ମନ ଇଚ୍ଛା ବୁଲିବ, ଯେମିତି ଇଚ୍ଛା ସେମିତି ଜୀବନ କାଟିବ, ଘରେ ଗୋଟିଏ ଜୀବନ, ବାହାରେ ଗୋଟିଏ ଜୀବନ, ତାର କୌଣସି ଭ୍ୟାଲୁ ନାହିଁ। ଏ ଧର୍ମ କର୍ମ କରିବାରେ କୌଣସି ପ୍ରୟୋଜନ ନାହିଁ। ଏକ ଶୃଙ୍ଖଳିତ ଜୀବନ ଆମର ପୁଅ ଝିଅମାନଙ୍କୁ ଦରକାର ଅଛି ଆଜି। ଆଉ ଈଶ୍ୱରଙ୍କ ବାକ୍ୟ ଛଡ଼ା ତାହା କେହି କରିପାରିବେ। ବାବିଲନକୁ ଶଦ୍ରକ, ମୈଶକ, ଅବଦନଗୋ, ଦାନିଏଲକୁ ନିର୍ବାସନ କରାଗଲା ରାଜା ନବୂଖଦନିତ୍ସରଙ୍କ ସମଠାରୁ। କାଢ଼ନ୍ତୁ ଦାନିଏଲ 1 ପର୍ବ। ଦାନିଏଲ 1 ପର୍ବରେ ଆମେ ଦେଖିବା ଏ ଯୁବାଙ୍କୁ, ଯାହାର ବୟସ 16-17 ବର୍ଷ ହେଇଥିଲା, ବିଶେଷ ହେଇନଥିଲା। ଯେତେବେଳେ ସେ ବାବିଲନକୁ ନିର୍ବାସିତ ହେଲେ, ବନ୍ଦୀ ଅବସ୍ଥାରେ ଗଲେ, ଦାନିଏଲଙ୍କ ବୟସ ପ୍ରାୟ 16-17 ବର୍ଷ ବୋଲି ଟୀକାକାର ମାନେ କୁହନ୍ତି। ଦାନିଏଲ ଯେତେବେଳେ ବାବିଲନରେ ମୃତ୍ୟୁ ଭୋଗ କଲେ, 80 ବର୍ଷ 85 ବର୍ଷ ତାଙ୍କର ବୟସ ପ୍ରାୟ ହେଇଥିଲା। 5ଟା ସାମ୍ରାଜ୍ୟ ଦେଖିଥିଲେ ସେ। ଦାନିଏଲ ଯିହୁଦୀ ବଂଶଜାତ ଥିଲେ, ରାଜବଂଶଜାତ ଲୋକ ଥିଲେ। ଆଉ କଣ ଲେଖା ହେଇଛି? 8 ପଦ ଦେଖ ପିଲାମାନେ, 8 ପଦ ଟିକେ ପଢ, ଧୀରେ ପଢ।
ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜର ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ।
ଦୟାକରି ସମସ୍ତେ ବାଇବଲ ଦେଖନ୍ତୁ। କିଏ କିଏ ଦେଖୁଛି? କିଏ କିଏ ବାଇବଲ ଦେଖୁଛି? ହାତ ମୁଁ ହାତ ଉଠେଇକି ଦେଖାନ୍ତୁ ମୋତେ। ଓକେ, ମୁଁ ପଢୁଛି, ଶୁଣନ୍ତୁ। ଦୟାକରି ସମସ୍ତେ ଶୁଣିବେ ଯୋଉଟା ମୁଁ ପଢୁଛି। ବାଇବଲ ଦେଖିକି ପଢ। ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। କାହା ମନରେ ସ୍ଥିର କଲେ?
ନିଜ ମନରେ।
କାହା ମନରେ?
ନିଜ ମନରେ।
ନିଜ ମନରେ, କାହାକୁ କହିନାହାନ୍ତି, ନିଜେ ସ୍ଥିର କଲେ, ମୁଁ ରାଜାଙ୍କର ଆହାର୍ଯ୍ୟ ଦ୍ରବ୍ୟ ଖାଇବି ନାହିଁ, ଯେହେତୁ ଲେବି 11 ପର୍ବରେ, ଦ୍ୱିତୀୟ ବିବରଣୀ 32 ପଦରେ ମଧ୍ୟ, 32 ପର୍ବରେ ମଧ୍ୟ ଲେଖାଯାଇଛି ଯେ ତୁମେ କୋଉ ଖାଦ୍ୟ ଖାଇବ, କୋଉ ଖାଦ୍ୟ ନାହିଁ, ବ୍ୟବସ୍ଥାରେ ପ୍ରଭୁ ମୋଶାଙ୍କୁ ଦେଇଥିଲେ। ଅଖାଦ୍ୟ ନିମନ୍ତେ କାହିଁକି ରୂପା ବ୍ୟୟ କରୁଛ ଲେଖା ହେଇଛି ବାଇବେଲରେ। ଆପଣ କ'ଣ ପିଇବେ ନ ପିଇବେ ସେଟା ଆପଣ କ'ଣ ଖାଇବେ କ'ଣ ପିଇବେ ସେଟା ଆପଣଙ୍କ କଥା, ଠିକ ହେଇପାରେ, କିନ୍ତୁ ଈଶ୍ୱରଙ୍କ ସାମ୍ନାରେ କେତେ ଗୁଡ଼ିଏ ବିଷୟ ଶୁଚି, କୋଉଟା ଅଶୁଚି, ସେ କଥା ବାଇବେଲ ପ୍ରକାଶ କରେ। ଆଉ ଜଣେ ପ୍ରଭୁଙ୍କ ଲୋକ ସେ ବୁଝିପାରିବ କୋଉଟା ଶୁଚି କୋଉଟା ଅଶୁଚି। ରାଜାଙ୍କର ଆହାର ଦ୍ରବ୍ୟ ତ ଖାଣ୍ଟି ଖାଦ୍ୟ ହେଇଥିବ ନା, 5 ଷ୍ଟାର ହୋଟେଲ ଅଧିକ ହେଇଥିବ, ସେଇଟା ଖାଇବା ପାଇଁ ମନା କରିଦେଲେ ଦାନିଏଲ, ଖାଇବି ନାହିଁ ବୋଲି। ନିଜକୁ ଦେଖନ୍ତୁ କ'ଣ କହିଛି, ଆପଣାକୁ ଅଶୁଚି ନ କରିବା ପାଇଁ। ସମସ୍ତେ କହିବା କାହିଁ, ଆପଣାକୁ ଅଶୁଚି ନ କରିବା ପାଇଁ।
ଆପଣାକୁ ଅଶୁଚି ନ କରିବା ପାଇଁ।
ଶେଷ ପର୍ଯ୍ୟନ୍ତ କୁହନ୍ତୁ, ଆପଣାକୁ ଅଶୁଚି ନ କରିବା ପାଇଁ।
ନ କରିବା ପାଇଁ।
ଏଇଟା ଖାଲି ପୁଅ ଝିଅଙ୍କୁ କହୁଛି ବୋଲି ମୋ ଭଳିଆ ବୟସ୍କ ଲୋକ ଯେଉଁମାନେ ବସୁଛନ୍ତି, ଆମେ ଯେତେ ବୟସ୍କ ଲୋକ ବସୁଛୁ ଭାବନା ଏଇଟା ଖାଲି ଉଦ୍ୟୋଗୀ ସମିତି ପିଲାଙ୍କୁ କୁହାହଉଛି ବୋଲି। ଯେତେ ଜଣ ବସିଛୁ ସମସ୍ତେ ନିଜକୁ ମନେ ମନେ, ଦାନିଏଲ କହିଲେ ମୁଁ ନିଜକୁ ଅଶୁଚି କରିବି ନାହିଁ। ତୁମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବରେ ବାସ କରୁ, ଅନ୍ୟ ବିଷୟ ବାସ ନ କରୁ। ଯେମିତି ଏବେ ଆସିଲେ ଲୋକ ମୁଁ ଆଉ ବିଶପ ଆମେ କଥାବାର୍ତ୍ତା କରୁଥିଲୁ, ଜମି ମାନଙ୍କରେ ଏବେ ସାର ବୁଣା ହଉଛି, ସାର ଆମର ବନ୍ଧାକୋବି, ଫୁଲକୋବି, ବିନ୍ସ ଯୋଉଟା ହଉଛି ସବୁ ସାର ଦିଆ, ଆଉ ସେ ଖାଇକି ରୋଗ ହଉଛି। ମଣ୍ଡଳୀ ଜମିରେ ମଧ୍ୟ ସାର ଦିଆ ଖାଦ୍ୟ ବୁଣା ହଉଛି, ଜାଣିଛୁ କଣ ପାଇଁ? ମଣ୍ଡଳୀ ପୁଲପିଟରେ ମଧ୍ୟ ସାର ମିଶେଇକି ବାକ୍ୟ ବୁଣା ହଉଛି, ଆଉ ଭେଜାଲ ଫସଲ ଫଳୁଛି ସେଇଠି। We need to very very careful. ଆଉ ଯୁବା ପୁଅ ଝିଅମାନେ, ମୁଁ ତୁମକୁ କହିଦେଉଛି ଭଲ ରୂପେ, ନିଜ ନିଜର ମଣ୍ଡଳୀ ମାନଙ୍କରେ ସାରଦିଆ ବୁଣା ଈଶ୍ୱରଙ୍କ ବାକ୍ୟ ଜମା ଗ୍ରହଣ କରିବ ନାହିଁ। ଆଜି ଆମେ ଭୂମି କଥା ପଢୁଥିଲୁ, ଅଳ୍ପ ମାଟି, ପଥରିଆ ଭୂମି, ବାଟ ପାଖର ଭୂମି। ଏଇଟା ଗୋଟିଏ ଆମର ମଣ୍ଡଳୀ ମାନଙ୍କ ପାଇଁ ଆଜି ଗୋଟେ ପ୍ରେରଣାଦାୟକ ଖାଲି ନୁହେଁ, ଚେତନାଦାୟକ ମଧ୍ୟ। ପ୍ରଥମେ ପଢିଲୁ ତାଙ୍କ ବାକ୍ୟ ବାସ କରୁ ଆଉ ଶିକ୍ଷା ଚେତନା ଦିଅ। ଚେତନା କାହିଁକି ଦେବ? ଦରକାର ନଥିଲେ ତୁମେ ଚେତନା ଦେବ କି? ଭୁଲ ଥିଲେ ଚେତନା ଦେବ। ଯାହାର ଭୁଲ ନଥିବ ତୁମେ ଚେତନା କାହିଁକି ଦେବ? ମତେ ଏବେ ମଝିରେ ଗୋଟିଏ ବିଷୟ, ମୁଁ ଟିକେ ସୋସିଆଲ ସାଇଟ୍ରେ ଆକ୍ଟିଭ ଥାଏ, ସବୁଦିନ କିଛି ନା କିଛି ଲେଖୁଥାଏ, କାହାକୁ ରିପ୍ଲାଏ ଦେଉଥାଏ କ'ଣ କ'ଣ। ଗୋଟେ ଛୋଟ 2 ଲାଇନ୍ ଲେଖିଥିଲି, ଜଣେ ପୁଅକୁ ବହୁତ ରିଆକ୍ଟ ହେଇଗଲା, ଜଣେ ଭାଇ, ସେ ଗୋଟେ ପିଲାଟାକୁ ବହୁତ ରିଆକ୍ଟ ହେଇଗଲା ମୋର 2 ଲାଇନ୍ ଲେଖାଟା। ସେ ମୋତେ ସାଙ୍ଗେ ସାଙ୍ଗେ ଆକ୍ରମଣର ମନୋଭାବ ନେଇକି ମୋତେ ରିପ୍ଲାଏ କଲା। ପିଲା ସେ ପ୍ରଭୁଙ୍କ କାମ କରୁଛି, ୟଙ୍ଗ ପିଲାଟା, ବହୁତ କମ ବୟସ, ତାର 30 ବର୍ଷ କି 32 ବର୍ଷ ହେଇଥିବ। ସେ ପିଲାଟା ସୋସିଆଲ ସାଇଟ୍ରେ ଫେସବୁକରେ ମୋତେ ଗୋଟେ ରିପ୍ଲାଏ ଦେଲା, ଆଉ ସେ ବହୁତ କଣ୍ଟ୍ରାଡିକ୍ଟ କରିକି ଲେଖିଛି। ଆଉ ଅନ୍ୟ ଜଣକୁ ମଧ୍ୟ ରିପ୍ଲାଏ ଦେଲା ଯିଏ ୟା ଉପରେ କଥାବାର୍ତ୍ତା କରିଛନ୍ତି। ମୁଁ ତାଙ୍କୁ ଗୋଟେ କଥା କହିଲି, ବାବୁରେ, ଯଦି ତୁ ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି, ପ୍ରଭୁଙ୍କର ଦାନ ପାଇଛୁ, ଆତ୍ମାଙ୍କ ଦାନ, ପ୍ରତିକ୍ରିୟା ସୃଷ୍ଟି କରିବାର କି ଆବଶ୍ୟକତା ରହିଛି? ଗୋଟେ ଲୋକ କାହିଁକି ରିଆକ୍ଟ ହେବ? ନିଜର ଭୁଲ ଥିଲେ ରିଆକ୍ଟ ହେବ, ନହେଲେ ଭୁଲ ଦେଖିଲେ ରିଆକ୍ଟ ହେବ। ରିଆକ୍ସନ ହେଉଛି ପ୍ରତିକ୍ରିୟାର କାର୍ଯ୍ୟ ହେଉଛି ଏଇଟା। ନିଜ ଭିତରେ ଭୁଲ ଥିଲେ ରିଆକ୍ସନ ହେବ, ନହେଲେ ଭୁଲ ଯଦି ହେଉଥିବ ଦେଖିଲେ ରିଆକ୍ସନ ହେବ। ଏଇ ଦୁଇଟା କାରଣ ପାଇଁ ଗୋଟେ ଲୋକ ରିଆକ୍ଟ ହୁଏ। ଯେତେବେଳେ ମୁଁ ତାକୁ ଏଇ କଥା ଲେଖିଲି, ବାପା ତୁ ରିଆକ୍ଟ ହେଇଗଲୁ, ସେଇଟା ଆତ୍ମାଙ୍କର ଫଳ ନୁହେଁ ବୋଧେ। ପ୍ରେମ, ଦୟା, ଶାନ୍ତି, ଭଦ୍ରତା, ମୃଦୁତା, ନମ୍ରତା, ବିଶ୍ୱସ୍ତତା, ଆତ୍ମସଂଯମ ଲେଖା ହେଇଛି। କଣ ଆତ୍ମସଂଯମ? ଆତ୍ମସଂଯମଙ୍କର ଇଂରାଜୀରେ କଣ?
Self control.
Self control.
Control, self discipline.
ସମସ୍ତେ କୁହନ୍ତୁ ସେଲ୍ଫ କଣ୍ଟ୍ରୋଲ।
Self control.
ସମସ୍ତେ କୁହନ୍ତୁ ସେଲ୍ଫ କଣ୍ଟ୍ରୋଲ।
Self control.
ଆତ୍ମସଂଯମ। ଯାହାର ଆତ୍ମସଂଯମ ନାହିଁ ସେ ଭଗ୍ନ ହେଇଥିବା ପାଚେରୀ ଭଳିଆ। ଯାହାର ସଂଯମ ଶକ୍ତି ନାହିଁ, କଣ୍ଟ୍ରୋଲ ନାହିଁ ନିଜ ଉପରେ, ଭାବବାଦୀ ମାନଙ୍କର ଆତ୍ମା ଭାବବାଦୀ ମାନଙ୍କର ବଶୀଭୂତ। ଏଇ ରେଫରେନ୍ସ ମୁଁ ତାକୁ ଦେଲି, ବାପା ଭାବବାଦୀ ମାନଙ୍କର ଆତ୍ମା ଭାବବାଦୀ ମାନଙ୍କର, ତମେ ଦାନ ପ୍ରାପ୍ତ ହେଇଛ, ଭାବବାଦୀର ଦାନ, ତାହେଲେ ତୁମେ ସେଲ୍ଫ କଣ୍ଟ୍ରୋଲ କରିବା କଥା। ମୁଁ ଯୋଉ ରେଫରେନ୍ସଟା ଦେଇଥିଲି ତମେ ତାପରେ ରିଆକ୍ଟ ହେଲ, ସେଇଟା ତମକୁ ଲେଖା ହେଇନାହିଁ। ତମେ ତାକୁ ନିଜ ଆଡ଼କୁ କାହିଁକି ଟାଣିଲ? ତାର ତ ତମ ଭିତରେ ଦୋଷ ଅଛି। ଏଥିପାଇଁ ଯଦି ପବିତ୍ର ଆତ୍ମାଙ୍କ କାର୍ଯ୍ୟରେ, ଏ ଶୁଣିପାରୁଛୁ? କିଏ କିଏ ଶୁଣୁଛି? ପବିତ୍ର ଆତ୍ମାଙ୍କର ଦାନ ଅପରେଟ ହେଲା ବେଳେ ମଣ୍ଡଳୀରେ, ସଭା ସମିତି ମାନଙ୍କରେ, ବଡ଼ ବଡ଼ ମିଟିଂ ମାନଙ୍କରେ, ଯୋଉଠି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଜମା ହୁଅନ୍ତି, ସେଇ ଜାଗାରେ ଯଦି କଣ୍ଟ୍ରୋଲ ନାହିଁ, ସଂଯମ ନାହିଁ, ପବିତ୍ର ଆତ୍ମା ପରା କଣ ତାଙ୍କ କରୁଣା, ତାଙ୍କ ବିଷୟରେ କଣ କହିବା? ପବିତ୍ର ଆତ୍ମା ବିଷୟରେ we can't speak. ପବିତ୍ର ଆତ୍ମା ଆଉ କିଛି ବାହାରୁ ନାହିଁ ପାଟିରୁ ମୋର। ସେ କଣ ଅନକଣ୍ଟ୍ରୋଲ? ପବିତ୍ର ଆତ୍ମା କଣ ଆବନର୍ମାଲ? ପବିତ୍ର ଆତ୍ମା କଣ ଅସଂଯତ? ସେ ପୁରା ଭଦ୍ରତା, ମୃଦୁତା, ନମ୍ରତା। ଯୀଶୁ କହିଲେ, ମୋ ଠାରୁ ଶିଖ, ମୁଁ ମୃଦୁଶୀଳ, ନମ୍ରଚିତ, ମୋ ଠାରୁ ତୁମେ ଆତ୍ମାରେ ବିଶ୍ରାମ ପାଇବ। ଶରୀରରେ ବିଶ୍ରାମ ନାହିଁ, ଆତ୍ମାରେ ବିଶ୍ରାମ ପାଇବ, ମୋଠୁ ଶିଖ। ଏଥିପାଇଁ ଆଜି ଆମମାନଙ୍କ ବ୍ୟକ୍ତି ଜୀବନରେ ଯୁବା ପିଆ ପୁଅ ଝିଅମାନେ ଆତ୍ମସଂଯମ, ତମ ବ୍ୟବହାର, ତମର କଥାବାର୍ତ୍ତା, ତମର ଚାଲିଚଳନ। ଡୁବକ ଯୋହନ ଯେମିତି ଆସିଥିଲେ ଏକ ସୁସଜ୍ଜିତ ପ୍ରଜାମଣ୍ଡଳୀ କରିବା ପାଇଁ, ଲୂକ 1 ପର୍ବରେ ସୁସଜ୍ଜିତ ପ୍ରଜାମଣ୍ଡଳୀ, ରେଡି ଚର୍ଚ୍ଚ। ଏଠି ଯେତେ ପୁଅ ଝିଅ ଆଗରେ ଆଉ ପଛରେ ବସୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, हम होंगे ନା होंगे, କାଲି ମୁଁ ଥିବି କି ନଥିବି, ଆମେ ଯେଉଁମାନେ ବସୁଛୁ କାଲି ଥିବୁ କି ନଥିବୁ, ସେ ତମ ହାତରେ ମଣ୍ଡଳୀକୁ ଦିଆଯିବ। ଆମର ବାଳିକାପଟ ବାପ୍ଟିଷ୍ଟ ଚର୍ଚ୍ଚ ପାଷ୍ଟର, ଏଇଠି ଆମର ଲିଡର ମାନେ ବସୁଛନ୍ତି। ଆଜି ମାନେ ଅଛନ୍ତି ଏଠି, କାଲି ନଥିବେ ସେମାନେ, ଆମେ ନଥିବା। ତମେ ଯେଉଁମାନେ ଥିବ, ତମେ ଯଦି ଶୃଙ୍ଖଳିତ ମଣ୍ଡଳୀ ଗଠନ କରିବ ନାହିଁ ଆଉ ମଣ୍ଡଳୀ ଭିତରେ ବିଶୃଙ୍ଖଳା ପ୍ରବେଶ କରିବ, ଲାଉଦିକିଆ ମଣ୍ଡଳୀ ଭଳିଆ ହେଇଯିବ। ଏଥିପାଇଁ ଆଜିଠୁ ଜୀବନଟା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିୟନ୍ତ୍ରିତ ହେଉ। ଭିତରେ ବାକ୍ୟ ଥିଲେ ନିୟନ୍ତ୍ରିତ। ଡ୍ରାଇଭରର ଷ୍ଟେରିଂ ସାମ୍ନାରେ ସିଟ୍ରେ ଡ୍ରାଇଭର ବସିଥିଲେ ତ ଗାଡ଼ି ନିୟନ୍ତ୍ରିତ। ଡ୍ରାଇଭର ସିଟ୍ରେ କିଏ ଗୋଟେ ବସିଥିଲେ ତ ଗାଡ଼ି ନିୟନ୍ତ୍ରିତ। ସେଇଠି 50 କି 60 ପାସେଞ୍ଜର ଥାଆନ୍ତୁ, ହେଭି ଲୋଡ ହେଇଥାଉ, ଦାମିକିଆ ଭଲଭୋ ଗାଡ଼ି ହେଇଥାଉ, ଡ୍ରାଇଭର ଯଦି ସିଟ୍ରେ ନାହିଁ, କି ଲାଭ ସେଇଟା ଗାଡ଼ି? କୋଉ ଘାଟିରେ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇକି ଯେମିତି ମରିଗଲେ ଲୋକ, ସେମିତି ହେବ। ତମର ମଙ୍ଗଧାରୀ ଯୀଶୁ ଥାଆନ୍ତୁ, ତମର ପାଲ ଟାଣିବା ପାଇଁ, ତମର ସେଇ ଡଙ୍ଗାର ଆହୁଲା ଧରିବା ପାଇଁ ଯୀଶୁ ଥାଆନ୍ତୁ। Make Jesus Christ as your captain of the ship. ଆସ, ନଦୀର ଆର ପାରିକୁ ଯିବା ବୋଲି ଯୀଶୁ କହିଲେ। ତୋଫାନ ହେଲା, ଡଙ୍ଗା ବୁଡ଼ି ନାହିଁ। ଗାତି କରି କହୁଥିଲି, ଯିଏ ପିତରଙ୍କୁ ଚଲେଇକି ନେଇଥିଲେ ପାଣିରେ, ଡଙ୍ଗା ବୁଡ଼ିଥିଲେ ମଧ୍ୟ ସମସ୍ତଙ୍କୁ ନେଇଥାନ୍ତେ ପାଣିରେ ଚଲେଇକି। ତମ ଜୀବନ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିୟନ୍ତ୍ରିତ। କୁହନ୍ତୁ, ହାତ ରଖନ୍ତୁ ଏଠି, ମୋର ଜୀବନ।
ମୋର ଜୀବନ।
ଅନ୍ତର ସହିତ କୁହ, ଥଟ୍ଟା ପାଇଁ କୁହ ନାହିଁ କି କହୁଛନ୍ତି ବୋଲି କୁହ ନାହିଁ, ନ କହିଲେ କିଛି ଅସୁବିଧା ନାହିଁ। ମୋର ଜୀବନ।
ମୋର ଜୀବନ।
ମୁଁ ଚାହୁଁଛି।
ମୁଁ ଚାହୁଁଛି।
ପ୍ରଭୁଙ୍କ ଅନୁଗ୍ରହରେ।
ପ୍ରଭୁ ଅନୁଗ୍ରହରେ।
ବାକ୍ୟ ଦ୍ୱାରା।
ବାକ୍ୟ ଦ୍ୱାରା।
ନିୟନ୍ତ୍ରିତ ହେଉ।
ନିୟନ୍ତ୍ରିତ ହେଉ।
ହାଲେଲୁୟା।
ହାଲେଲୁୟା।
ବାକ୍ୟ ଭିତରେ ଥିଲେ ନିୟନ୍ତ୍ରିତ। ଯୌବନ କାଳର ଅଭିଳାଷରୁ ପଳାୟନ କର ଯୋସେଫଙ୍କ ଭଳିଆ। ଖାଲି ପୁଅମାନଙ୍କୁ ଏଇଟା କୁହାଯାଉନି, ଝିଅମାନଙ୍କୁ ମଧ୍ୟ କୁହାଯାଉଛି। ଯୌବନ କାଳର ଅବସ୍ଥାରୁ ପଳାୟନ କର, ଅଭିଳାଷରୁ ପଳାୟନ କର। ପୋଟିଫର ସ୍ତ୍ରୀ ଯୋସେଫଙ୍କୁ ବିପଦରେ ପକାଇବା ଚେଷ୍ଟା କଲା। ଯୁବା ଯୋସେଫ ଚଦର ପକେଇକି ଦୌଡ଼ିଗଲା ସେ ଲୋକ। ଦାନିଏଲ ମନରେ ସ୍ଥିର କଲେ ଯେ, ମନରେ ସ୍ଥିର କଲେ, ରାଜାଙ୍କର ଖାଦ୍ୟ ମୁଁ ଖାଇବି ନାହିଁ। Decision belongs to you. ସିଦ୍ଧାନ୍ତ ତମ ଅଧିକାର। ସମସ୍ତେ କୁହ, ସିଦ୍ଧାନ୍ତ।
ସିଦ୍ଧାନ୍ତ।
ମୋର ଅଧିକାର।
ମୋର ଅଧିକାର।
ତମେ କଣ ସିଦ୍ଧାନ୍ତ ନେବ ତମେ ଚିନ୍ତା କର। ଭଲ ସିଦ୍ଧାନ୍ତ ନେବ ନା ମନ୍ଦ ସିଦ୍ଧାନ୍ତ ନେବ ତମେ ଚିନ୍ତା କର। ସିଦ୍ଧାନ୍ତ ନେବାଟା ବଡ଼ ବିଷୟ ନୁହେଁ। ଶୁଣୁଛୁ କି?
ହଁ।
ମନେକର ତୁମର କଲେଜ ଫ୍ରେଣ୍ଡ ମାନଙ୍କ ସହିତ ଚାରି ପାଞ୍ଚ ଜଣ ପୁଅ ଝିଅ ତମେ ଠିଆ ହେଇଛ ଗୋଟେ ଜାଗାରେ। ତମ ଭଲ ଭଲ ଫ୍ରେଣ୍ଡ ମାନେ ପାଠ ପଢୁଛ। ତମର ତିନି ଜଣ ବୟଫ୍ରେଣ୍ଡ ଅଛନ୍ତି ତମ କ୍ଲାସମେଟ୍, ତମେ ଦି ଜଣ ଝିଅମାନେ ଠିଆ ହେଇଛ।
ଆଉ ଭଲରେ କଥାବାର୍ତ୍ତା କରୁଛ, ହଠାତ୍ ତମର ଆଙ୍ଗୁଠି ତମେ ନାକ ଭିତରେ ପୁରେଇବ ଏମିତି। ଶୁଣୁଛ କିରେ ପିଲେ? ଏକା ବେଞ୍ଜି ନଜର ନା, ତମ ଆଙ୍ଗୁଠିଟାକୁ ନାକ ଭିତରେ ପୁରେଇକି ଏମିତି ଏମିତି କରିବ, ଏମିତି ଏମିତି ନାକ ଭିତରେ। ପୁଅମାନେ ତିନି ଜଣ ଠିକ ଅନଉଛନ୍ତି, କେମିତି ଲାଗିବ ତାଙ୍କୁ ରିଆକ୍ସନ? ଏ ଝିଅଟା କେତେ ଅଭଦ୍ର, ନାକ ଭିତରେ ଆଙ୍ଗୁଠି ପୁରଉଛି ବୋଲି କହିବ। ଏମିତି ଏମିତି କରି ଏମିତି ପୋଛି ଦଉଥିବେ ତମ ଡ୍ରେସରେ। ତମେ ଏଟା ହାଲକା ବୋଲି ଭାବୁଛ? Very serious matter. You are losing your friendship. କାହିଁ ସେ ଝିଅଟା ଭଦ୍ରତା ଜାଣିନାହିଁ, ନାକ ଭିତରେ ଆଙ୍ଗୁଠି ମାରୁଛି। ଏ ପୁଅ ଯଦି ନାକ ଭିତରେ ଆଙ୍ଗୁଠି ମାରିବ, ତମେ କହିବ କି ପୁଅଟା ଏଇଟା ଗୋଟେ ନାକ ଭିତରେ ଆଙ୍ଗୁଠି ମାରୁଛି। ତମ ଉପରେ ତମେ କେମିତି ବିହେଭ କରିବ ତୁମ ଉପରେ ନିର୍ଭର କରୁଛି। ଶିଖିବା ଦରକାର ସିଦ୍ଧାନ୍ତ। ସିଦ୍ଧାନ୍ତ ନେଲେ ବଡ଼ ବିଷୟ ନାହିଁ, ସିଦ୍ଧାନ୍ତରେ ଅଟଳ ରହିବାଟା ବଡ଼ ବିଷୟ।
ହୁଁ।
ଶୁଣିଲେ କି କଣ କହିଲି ମୁଁ?
ହଁ।
ସିଦ୍ଧାନ୍ତ ନେବାଟା ବଡ଼ ବିଷୟ ନୁହେଁ, ସିଦ୍ଧାନ୍ତରେ ଅଟଳ ରହିବାଟା ବଡ଼ ବିଷୟ। ଆଜି କନ୍ଧମାଳ ଜିଲ୍ଲାରେ ଆମମାନଙ୍କର ପ୍ରିୟ ମଣ୍ଡଳୀ, ଯେକୌଣସି ମଣ୍ଡଳୀ, ସେ ମଣ୍ଡଳୀମାନଙ୍କୁ ଶୃଙ୍ଖଳାଗତ ଭାବରେ ଆଗକୁ ବଢ଼େଇବାଟା ଆମର କର୍ତ୍ତବ୍ୟ। ଆଉ ମୁଁ ସେଇଠି ଗୋଟେ ଅଂଶୀ ଅଟେ। ଏଇ ଚିନ୍ତା ପ୍ରତ୍ୟେକ ପୁଅ ଝିଅମାନଙ୍କ ଜୀବନରେ ଥିବା ଦରକାର, ଯୋଉଟା ଅନେକ ଦେଖି ନାହାନ୍ତି। କନ୍ଧମାଳ ଜିଲ୍ଲାରେ ଆଉ ପାଖାପାଖି ଅଞ୍ଚଳ ମାନଙ୍କରେ ଓଡ଼ିଶାରେ ଆମେ ତାକୁ ଦେଖିଛୁ। ଅଗଷ୍ଟ ମାସ 25 ତାରିଖ ରାତି 12ଟାରେ ରାଇକିଆରେ ମୋ ଘର ଲୁଟିଲେ ଟ୍ରକ୍ ଆଣିକି, ଆଉ ଘର ବ୍ଲାଷ୍ଟ କରିକି ପଳେଇଗଲେ। ସେ ରାତିରେ ମୁଁ ଗୋଟିଏ ନନ୍ ଖ୍ରୀଷ୍ଟିଆନ ଘରେ ଲୁଚିଥିଲି। ରାତି 2ଟାରେ ଆସିଲେ, ସେ କବାଟ ବାଡ଼େଇଲେ, କବାଟ ଖୋଲା ହେଇଗଲା, ସେ ଲୋକକୁ ପିଟିଲେ ମୋତେ ଘରୁ ବାହାର କରିବା ପାଇଁ। ସେମାନେ ଘରେ ପଶିଲେ ନାହିଁ। ମୁଁ ବଞ୍ଚିଗଲି। 5ଟା ପର୍ଯ୍ୟନ୍ତ ଅଛି। 5ଟାରେ ମୋ ସ୍ତ୍ରୀ ମୋ ପୁଅକୁ ଧରିକି, 10 ବର୍ଷର ପୁଅକୁ ଧରିକି ମୁଁ ଦିଗି ଅଞ୍ଚଳ ଜଙ୍ଗଲ ଭିତରେ ପଶିଗଲି। ପ୍ରାୟ 4-5 ଦିନ ପର୍ଯ୍ୟନ୍ତ ମୁଁ ଜଙ୍ଗଲ ରହିଲି। ତାପରେ ରିଲିଫ କ୍ୟାମ୍ପକୁ ଆସିଲି। ରିଲିଫ କ୍ୟାମ୍ପରେ ଗୋଟେ ଦିନ ରହିଛି, ମୋତେ ଖୋଜିବା ପାଇଁ ଆସିଲେ। ସେ ଜାଗାରେ ମୋତେ ପାଇଲେ। ଭଞ୍ଜନଗର ଦୁଇଟା ନନ୍ ଖ୍ରୀଷ୍ଟିଆନ ଡ୍ରାଇଭର ଆସିକି ମୋତେ ଆଉ ମୋର ତିନିଟା ଫ୍ୟାମିଲି, ମୋର ଆଉ ତିନିଟା ଫ୍ୟାମିଲିକୁ, ଆମ ଚାରି ଜଣଙ୍କୁ ନେଇକି ଆନ୍ଧ୍ରପ୍ରଦେଶରେ ଛାଡ଼ି, ଶ୍ରୀକାକୁଲମ ବ୍ରହ୍ମପୁର ଛାଡ଼ିଲେ। ଆମେ ସେଇଠୁ ଗଲୁ ସୋମପେଟା, ସୋମପେଟାରୁ ଶ୍ରୀକାକୁଲମ ଗଲୁ, ବିଶାଖାପାଟଣା ପହଞ୍ଚିଗଲୁ। କନ୍ଧମାଳ ଜିଲ୍ଲା ଲୋକମାନେ କାନ ଖୋଲିକି ଶୁଣ। କନ୍ଧମାଳ ଜିଲ୍ଲାର ଲୋକମାନେ ତାଡ଼ନା ଦେଖିଛନ୍ତି, ଦଙ୍ଗା ନାହିଁ, ଦଙ୍ଗା ନାହିଁ। ଆମେ ଦଙ୍ଗା ଦଙ୍ଗା କହୁଛୁ, ଦଙ୍ଗା ବୋଲେ ଦୁଇଟା ସମ୍ପ୍ରଦାୟ ପିଟାପିଟି ହେଲେ ତାକୁ ଦଙ୍ଗା କହିବେ। ଆମେ ତାଡ଼ନା ଦେଇକି ଯାଇଛୁ। ଏମିତି ତାଡ଼ନା ଦେଇଯାଇଛୁ, ମୋ ଘରର ମୋର ଦିଟା କାକାଙ୍କର ବେକ କଟା ହେଇଯାଇଛି, ବେକ କାଟିଦେଲେ। ବ୍ରେକାର ଗୋଟେ ଯୁବା ପୁଅର ଗୋଡ଼ ଦିଟା କାଟିଦେଲେ। ସେ 18 ଘଣ୍ଟା ନା 16 ଘଣ୍ଟା ପରେ ମରା। ଜାଣିଛୁ ତ ଆପଣମାନେ, କିଛି ନୂଆ କଥା କହୁନାହିଁ। ଆପଣଙ୍କ ବାମୁଣୀଗାଁ ଅଞ୍ଚଳରେ ମଧ୍ୟ ତାଡ଼ନା ଆସିଛି, ଏ ବର୍ଡର ମାନଙ୍କରେ ତାଡ଼ନା ଆସିଛି, ଗଜପତିରେ ଆସୁଛି ତାଡ଼ନା। ମୁଁ କାହିଁ କହୁଛି, ସେଇ ଲେଭେଲ ପର୍ଯ୍ୟନ୍ତ ଆମର ମଣ୍ଡଳୀ ଯାଇଛି, ଯୋଉଟା ତାଡ଼ନା କଥା ଶୁଣୁଥିଲୁ ପ୍ରଚାର, ଆମେ ତାଇ ଦେଇକି ଯାଇଛୁ। ଆଜି ସେ ତାଡ଼ନା ମଧ୍ୟ ଦେଇ ଯିବା ପରେ କନ୍ଧମାଳ ଜିଲ୍ଲାର ମଣ୍ଡଳୀର ବିଶ୍ୱାସ କେମିତି ଅଛି?
ବୁଝିପାରିଲିନି।
ଆଜି ମଧ୍ୟ ଆମେ ଯେମିତି ଥିଲୁ ଏବେ ବି ସେମିତି ଏକା ଅଛୁ। ପରିବର୍ତ୍ତନ ଯଦି ନାହିଁ, ନେତାମାନଙ୍କର, ପାଳକମାନଙ୍କର, ପ୍ରଚାରକମାନଙ୍କର, ମିଶନାରୀ ମାନଙ୍କର, ମଣ୍ଡଳୀ ପରିଚାଳନା କରୁଥିବା ବଡ଼ ବଡ଼ ଲୋକଙ୍କର ଯଦି ପରିବର୍ତ୍ତନ ନାହିଁ, ବିଶ୍ୱାସୀଙ୍କର ପରିବର୍ତ୍ତନ ନାହିଁ, ଏ ତାଡ଼ନା ଦେଇକି ଯାଇକି ଆଜି ପର୍ଯ୍ୟନ୍ତ ବାହାରେ ରହିବାର କି ଦରକାର? ମୁଁ 9 ବର୍ଷ ବିଶାଖାପାଟଣା ରହିଲି, 9 ଇୟର୍ସ। ମୋ ଘରେ 5 ଦିନ ନିଆଁ ଲାଗିଲା। ନନ୍ ଖ୍ରୀଷ୍ଟିଆନ ମୋର ଅତି ପ୍ରିୟ ଲୋକ ଆସିକି ଚାବି ପକେଇଦେଲେ ମୋ ଘରର। ଏବେ ମୁଁ ରାଇକି ଆସୁଛି, ଯାଉଛି। I lost everything. ମୋର ବାପା ମାଙ୍କ ଫଟୋ ମଧ୍ୟ ନାହିଁ, ମୋର ସବୁ କାଗଜ ମଧ୍ୟ ଗୋଟେ ନାହିଁ, ମୋର ଲାଇବ୍ରେରୀ ପୋଡ଼ି, ମୋର ଅଫିସ ପୋଡ଼ିଗଲା, ମୋର ସବୁ କିଛି ପୋଡ଼ିଦେଲେ। ମୁଁ ବାଇବେଲଟା ରଖିଥିଲି ବୋଲି ରକ୍ଷା, ମୋ ସ୍ତ୍ରୀ ବାଇବେଲ, ତାର ବାଇବେଲ ରକ୍ଷା। ମୋ ଭଉଣୀ ପାଖରେ ବାପାଙ୍କ ଫଟୋ ଥିଲା ବୋଲି ଦେଖିପାରିଲି। ମୋର କହିବାର ଅର୍ଥ ହେଉଛି ଏଇଟା, କନ୍ଧମାଳ ଜିଲ୍ଲାର ମଣ୍ଡଳୀ ଯେତିକି ହିସାବ ପ୍ରଭୁଙ୍କୁ ଦେବେ, ଅନ୍ୟ ମଣ୍ଡଳୀ ସେତିକି ହିସାବ ଦେବେ ନାହିଁ। କାହିଁକି ଦେବେ ନାହିଁ ଜାଣିଛନ୍ତି କି? ଆମେ ତାଡ଼ନା ଦେଇକି ଯାଇଛୁ। 600ଟା ଗାଁ, 600ଟା ଗାଁ ଧ୍ୱଂସ ହେଇଛି। 6ଟା ଗାଁ ନାହିଁ, 600 ଗାଁ ଧ୍ୱଂସ ହେଇଛି। ଆଜି ମଧ୍ୟ ଆପଣ ଯାଆନ୍ତୁ, ମୁଁ ଭୁବନେଶ୍ୱର ରହୁଛି, ସାଲିଆ ସାହି ପାଖରେ ଏକା 15,000 17,000 ଲୋକ, ଆମ ମା ଭଉଣୀମାନେ ବାସନ ମାଜୁଛନ୍ତି ଘର ଘର ଯାଇକି। କାହିଁକି ଜାଣିଛନ୍ତି? ଭୁବନେଶ୍ୱରରେ ଥାଇକି ମଜା କରୁଛନ୍ତି ଭାବୁଛନ୍ତି? ବଞ୍ଚିବା ପାଇଁ, ମୁଠେ ଖାଇବା ପାଇଁ ଖଟୁଛନ୍ତି ସେଇଠି, ରିକ୍ସା ଟାଣୁଛନ୍ତି, ଅଟୋ ଚଲାଉଛନ୍ତି, ଡ୍ରାଇଭିଂ କାମ କରୁଛନ୍ତି, କୁଲି ମଜୁରୀ କରୁଛନ୍ତି, ଚୂନ ଲଗାଉଛନ୍ତି, ରଙ୍ଗ ଦେଉଛନ୍ତି, ବଢ଼େଇ କାମ କରୁଛନ୍ତି, ବାସନ ମାଜୁଛନ୍ତି। କାହିଁକି ଜାଣିଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଦ୍ୱାରା କନ୍ଧମାଳ ଜିଲ୍ଲାର ମଣ୍ଡଳୀ ଗୁଡାକ ତାଡ଼ନା ମଧ୍ୟ ଦେଇ ଯାଇଛନ୍ତି। ଆଗକୁ ଯେ ହେବ ନାହିଁ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଆମ ଦେଶରେ ନିୟମ କାନୁନ ଅତି ଫାଷ୍ଟ ପରିବର୍ତ୍ତନ ହେଉଛି। ତାଡ଼ନା, ଅପମାନ, ନିନ୍ଦା, ଲଜ୍ଜା ଯୀଶୁଙ୍କ ନାଁ ପାଇଁ, ବାକ୍ୟ ପାଇଁ ଆମ ପାଇଁ ନୂଆ ନୁହେଁ। We have the experience. ଆମେ ଯାଇଛୁ, ତା ମୁଁ ଯାଇଛି। ଯଦି ଆମେ ବିଶ୍ୱାସରେ ଅଟଳ ରହିବା ନାହିଁ, ଆମ ଜ୍ଞାନ ଶକ୍ତି ଧାର୍ମିକତା ଦ୍ୱାରା ନୁହେଁ, କିନ୍ତୁ ଅନୁଗ୍ରହ ଦ୍ୱାରା ଯଦି ଆମେ ବିଶ୍ୱାସରେ ଅଟଳ ରହିବା ନାହିଁ, କାଳେ ଆମର ମଧ୍ୟ ପତନ ହେଇଯିବ। ସାଧୁ ପାଉଲ କହିଲେ ଭଳିଆ, ଏତେ ଲୋକଙ୍କୁ ପ୍ରଚାର କରି ମୁଁ ଯଦି ବାହାରେ ରହିଯିବି ଆର୍କେଟିକାଲ, କି ଲାଭ? ଏ ପ୍ରଚାର ନ କଲେ କ'ଣ ହେଉଛି? ପ୍ରଭୁଙ୍କ ପାଖରେ ଥିବା ଦରକାର। ଅନ୍ୟମାନଙ୍କୁ ଶିକ୍ଷା ଦେଇକି ଯଦି ମୁଁ ବାହାରେ ରହିଗଲି, କି ଲାଭ? ମୁଁ ଚାହୁଁଛି, ମୋର ପ୍ରାର୍ଥନା, ହୃଦୟର ମନୋବାଞ୍ଛା, କନ୍ଧମାଳ ଜିଲ୍ଲାର ମଣ୍ଡଳୀ ନିଜ ମଣ୍ଡଳୀରେ ବିଶ୍ୱସ୍ତ ରୁହ। ଶୁଣୁଛନ୍ତି ତ? ନିଜର ମଣ୍ଡଳୀ, ନିଜ ପାଳକଙ୍କ ପ୍ରତି, ନିଜର କର୍ମକର୍ତ୍ତା ମାନଙ୍କ ବିଶ୍ୱସ୍ତ ରୁହ। ଏ ଘରୁ ସେ ଘରକୁ ଯାଅ ନାହିଁ, ଏ ଗାଡ଼ିଆରୁ ସେ ଗାଡ଼ିକୁ ଯାଅ ନାହିଁ, ତାର ମେଣ୍ଢା ୟାର ମେଣ୍ଢା ଚୋରାଚୋରି କର ନାହିଁ। ଏଇଟା ତମକୁ ପୁଲପିଟରୁ କିଏ ବି କହିବେନି, ମୁଁ କିନ୍ତୁ ଗ୍ୟାରେଣ୍ଟି କହିବାଟା କହିବି। ନିଜ ମଣ୍ଡଳୀରେ ଯଦି ତୁମେ ବିଶ୍ୱସ୍ତ ନୁହଁ, ଅନ୍ୟ ମଣ୍ଡଳୀରେ ବିଶ୍ୱସ୍ତ ବୋଲି କେମିତି ପ୍ରମାଣିତ ହେବ? ତମେ ନିଜ ବାପା ପାଖରେ ବିଶ୍ୱସ୍ତ ନୁହଁ, ଅନ୍ୟକୁ ତୁମେ ବାପା କହିଲେ ସେ ତମ ବାପା ହେଇପାରିବ କି? ଆଜି ଯଦି ତୁମେ ଏଇ ମଣ୍ଡଳୀରେ ଅଛ, ଏଇ ମଣ୍ଡଳୀ ରୁହ। କେତେଟା ସଂସ୍ଥା ଆଣୁଛ ଆଣ, କାମ କରୁଛ କର କନ୍ଧମାଳରେ, କିନ୍ତୁ ମଣ୍ଡଳୀ ଗୁଡାକ ଭାଙ୍ଗ ନାହିଁ। ତମ ସଂସ୍ଥା ପାଇଁ ତୁମେ ମଣ୍ଡଳୀ ଭାଙ୍ଗ ନାହିଁ। ତମେ ଆହୁରି ମଣ୍ଡଳୀ ତିଆରି କର, ନୂଆ ନୂଆ ମଣ୍ଡଳୀ, କିନ୍ତୁ ଯୋଉଠି ତମର ମଣ୍ଡଳୀ ସେଇ ମଣ୍ଡଳୀ ରୁହ। ବେଶଟିକୁ ବଦଳାଇଲେ କି ଲାଭ ପାଇବୁ ଭାଇ? ଅନ୍ତର ନ ବଦଳିଲେ ସରଗେ ନ ପାରୁ ଯାଇ। ଡ୍ରେସ୍ ଚେଞ୍ଜ କଲେ କଣ ହେବ? ମୁଁ ମୋର ଚେହେରା ଚେଞ୍ଜ କଲେ କଣ ହେବ? ଭିତରେ ଯଦି ମୋର ପରିବର୍ତ୍ତନ ନାହିଁ। ଏଥିପାଇଁ ଅଛି ସବୁଠାରୁ ବଡ଼ ବିଷୟ, କନ୍ଧମାଳ ଜିଲ୍ଲାରେ ଏକତା ଏକତା କହି କହିକି ଆମେ ଫେଲ୍ ହେଇଯାଇଛୁ। ନେତୃସ୍ଥାନୀୟ ଲୋକମାନେ ବସୁଛନ୍ତି, ଦୁଃଖ କରୁଥିବେ, ରାଜୁ ଏମିତି କହୁଛନ୍ତି, ଆପଣ ମୋତେ ଦୁଃଖ କରନ୍ତୁ। ଆଜି କନ୍ଧମାଳ ଜିଲ୍ଲାରେ ଏକତା ଅଛି କି? ଏକତା କେହି ଆଣିପାରିବେ ନାହିଁ ଯୋଉ ପର୍ଯ୍ୟନ୍ତ ବାକ୍ୟ ମାନି ନାହାନ୍ତି। କେବଳ ପବିତ୍ର ଆତ୍ମା ଆଉ ବାକ୍ୟ କେବଳ ଏକତା ଆଣିପାରିବ ପ୍ଲାଟଫର୍ମରେ। ତମେ ଯୋଉଠି ଅଛ, ଆମେ ତ ନିଜ ନିଜ ଘରେ ଅଛୁ ନା। ଡିଗାଲ ଫ୍ୟାମିଲି ଗୋଟେ ଅଲଗା, ନାୟକ ଫ୍ୟାମିଲି ଗୋଟେ, ପ୍ରଧାନ ଫ୍ୟାମିଲି ଗୋଟେ ଅଲଗା, ମଲ୍ଲିକ ଫ୍ୟାମିଲି ଅଲଗା, ଲିମା ଫ୍ୟାମିଲି ଅଲଗା। We have our own family, our order, family orders. Yes, ମୁଁ 5-7 ମିନିଟ୍ ଶେଷ କରିବି। ନିଜର ମଣ୍ଡଳୀ ପ୍ରତି ବିଶ୍ୱସ୍ତ। ସମସ୍ତେ କହିବା, ନିଜର ମଣ୍ଡଳୀ ପ୍ରତି ବିଶ୍ୱସ୍ତ।
ନିଜର ମଣ୍ଡଳୀ ପ୍ରତି ବିଶ୍ୱସ୍ତ।
କୁହନ୍ତୁ ସମସ୍ତେ, ନିଜର ମଣ୍ଡଳୀ ପ୍ରତି ବିଶ୍ୱସ୍ତ।
ନିଜର ମଣ୍ଡଳୀ ପ୍ରତି ବିଶ୍ୱସ୍ତ।
କାହିଁକି ଏଫିସି ପ୍ରକାଶିତ ବାକ୍ୟରେ ସାତଟି ମଣ୍ଡଳୀ ଲେଖା ହେଇଛି। ଗୋଟେ ମଣ୍ଡଳୀ ଲେଖିଥିଲେ ତମେ ସେମିତି ମଣ୍ଡଳୀ ଖୋଜିଥାନ୍ତ। ସାତଟି ମଣ୍ଡଳୀ ଲେଖା ହେଇଛି। କାହିଁକି ପ୍ରଭୁ ରଖିଲେ? ଏ ଶେଷ ଦିନରେ ଲୋକ ଧର୍ମଚ୍ୟୁତ ଯେତେବେଳେ ହେବ, ଲୋକମାନେ ଏ ମଣ୍ଡଳୀ ସେ ମଣ୍ଡଳୀ ଦୌଡ଼ା ଦୌଡ଼ି କରି କରି ପ୍ରଭୁ ଏଇଟା ଆଗରୁ ଲେଖିଦେଇଛନ୍ତି। ଏଫିସି ଭଳିଆ ମଣ୍ଡଳୀ, ସ୍ମର୍ଣ୍ଣା ଭଳିଆ, ପର୍ଗମା, ଥିୟତୀରା, ସାଦ୍ରେ, ଫିଲାଡେଲଫିଆ, ଲାଉଦିକିଆ ଭଳିଆ ମଣ୍ଡଳୀ ଆଜି ମଧ୍ୟ ମଣ୍ଡଳୀ ଅଛି। ଏଥିପାଇଁ ଆଜି ମୁଁ ଯୁବା ପୁଅ ଝିଅମାନଙ୍କୁ ଏଥିପାଇଁ ସୁଯୋଗ ନେଲି କହିବା ପାଇଁ, ଯଦି ତମକୁ ନିଜର ମଣ୍ଡଳୀ ଛାଡ଼ିକି ଆଉ ଗୋଟେ ଡକ୍ଟ୍ରିନରେ ପୂରେଇକି କିଏ କୁଆଡ଼େ ନେବା ପାଇଁ ଚେଷ୍ଟା କରିବ, ପିଲାମାନେ ଗୁଡ୍ ବାଏ କରିଦେବ। ଶୁଣିଲ କି ପିଲାମାନେ? ଶୁଣିଲ କି? ହାତ ଉଠାଅ, ମୁଁ ପିଲାଙ୍କୁ ଦେଖିବାକୁ ଚାହୁଁଛି। ହାତ ହଲାଅ ଯୁବା ପୁଅ ଝିଅ ଯେଉଁମାନେ ଶୁଣିଲେ ମୋ କଥା। ମୁଁ ବୁଢ଼ାମାନଙ୍କୁ କହୁନାହିଁ, ମୋ ଭଳିଆ ବୁଢ଼ାମାନଙ୍କୁ। ଭେରି ଗୁଡ୍। ଆମ୍ବାୟା ତେକା ଗୋସା ସଲଗାନେ ଜାଣିଛ ଗ୍ରାତାଙ୍ଗ କାତାବେନ ବାକୁନା ହେଲା।
ତାଙ୍କର ମଣ୍ଡଳୀ କହିଲେ ଆମକୁ ଆମ
ଅବାଟରେ ଯିବା ପାଇଁ କିଏ ଶିଖାଇବ? ନୂଆ ନୂଆ ଡକ୍ଟ୍ରିନ୍ ସବୁ ବାହାରିଲାଣି ଆଜିକାଲି। କନ୍ଧମାଳରେ ମାଳ ମାଳ ଡକ୍ଟ୍ରିନ୍ ଧର ଲୋକ ବୁଲୁଛନ୍ତି। ଭେରି ଭେରି କେୟାରଫୁଲ। ନରକକୁ ଯିବ, ସ୍ୱର୍ଗକୁ ଯିବ କହି କହି ବୁଲୁଛନ୍ତି। ତାଙ୍କେ କୁଆଡ଼େ ଯାଇଛନ୍ତି ତାଙ୍କୁ ନିଜକୁ ଏକା ଜଣା ନାହିଁ। ଏଥିପାଇଁ ଯୁବପିଢ଼ିକୁ ଏ କଥା ଆମେ କହୁଛୁ, ନିଆଁରେ ପଡ଼ିଲେ ପଡ଼ିବୁ ସିନା, ଆମେ ମୁଣ୍ଡ ନୁଆଇବୁ ନାହିଁ। କିଏ କହିଲା? ଶଦ୍ରକ, ମୈଶକ, ଅବଦନଗୋ।
ଆମେ ଜାଣିଛୁ ନିଆଁରେ ପଡ଼ିଲେ ପୋଡ଼ିବାଟା ପୋଡ଼ିବୁ, ପୋଡ଼ିଲେ ପୋଡ଼ିବୁ, ପ୍ରଭୁ ତ ରକ୍ଷା କରିବେ। ଭଲରେ ଜାଣିଛୁ ଏଇଟା। ସୈନ୍ୟାଧିପତି ସଦାପ୍ରଭୁ, ଅଧିପତି ମାନଙ୍କର ମାଲିକ ସିଏ, ସେ ରକ୍ଷା କରିବେ ଆମେ ଜାଣୁ। ନ ରକ୍ଷା କରିବେ, ନହେଲେ ମରନ୍ତୁ ଏମାନେ, ମୋର ପିଲାମାନେ ଛାଡ଼ିଦେବେ, ପୋଡ଼ିଲେ ପୋଡ଼ିକି ମରିବ, ଆଉ କଣ ଅଛି? କିନ୍ତୁ ମୁଣ୍ଡ ନୁଆଇବାଟା ନାହିଁ ବାପା, ଆଉ ସେଟା କିଏ ପଡ଼ିଗଲେ ନିଆଁରେ, ପ୍ରଭୁ ବର୍ଷା ପଠେଇଲେ ନାହିଁ କି? ବର୍ଷା ପଠେଇଲେ ନା ଏୟାର କଣ୍ଡିସନ କରିଦେଲେ କି ଭିତରେ, ନା ଥଣ୍ଡା ପବନ ବହିଲା? ବର୍ଷା ହେଲେ କି ପିଲେ? ପ୍ରଭୁ ନିଆଁ ଲିଭେଇଦେଲେ କି? କଣ କଲେ? ଯୀଶୁ ସ୍ୱୟଂ ନିଆଁ ଭିତରେ ଓହ୍ଲେଇଲେ।
ହାଲେଲୁୟା।
ଆରେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ, ସଙ୍କଟ ସମୟରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା। ନଦ ନଦୀ ଦେଇ ଗଲେ, ବାରିଧି ଦେଇକି ଯାତ୍ରା କଲେ ମଧ୍ୟ ଆମ୍ଭେ ପଥ ପ୍ରସ୍ତୁତ କରିବା। ନା ନଦୀ ବୁଡ଼େଇ ପାରିବ, ନା ନିଆଁ ପୋଡ଼େଇ ଦେଇପାରିବ, କିଛି ହେଇପାରିବ ନାହିଁ। ପ୍ରଭୁ ତମକୁ ଆଗକୁ କଢ଼େଇକି ନେବେ। ଯଦି ତୁମର ଲକ୍ଷ୍ୟ ଅଛି, ଏତେ ବଡ଼ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେଇଥିବାରୁ ଆସ ଆମର ବିଶ୍ୱାସର ନେତା ଆଉ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧାବମାନ ହେଉ। ଦୁଇଟା ବାଧାର ବିଷୟ, ସହଜରେ ବେଷ୍ଟନକାରୀ ପାପ ଆଉ ପ୍ରତ୍ୟେକ ଭାର। ପ୍ରତ୍ୟେକ ଭାର ଅର୍ଥ କଣ ଜାଣିଛନ୍ତି? Unnecessary weight. Unnecessary weight ତାର ଅର୍ଥ ହେଉଛି ଅଦରକାରୀ ବୋଝ। ମନେକର ଆପଣ ଏଇଠୁ ଛକ ପର୍ଯ୍ୟନ୍ତ କେତେ କିଲୋମିଟର ହେବ ଆଜ୍ଞା? ଏଇ ଛକ ଯାଏ ମାଣ୍ଡି ପାଙ୍କା ଗାଁରୁ ସେ ଛକ କେତେ ଆଜ୍ଞା? 3। ଆପଣ ଏଇଠି ଗଲେ ଶୋଷ ହେବ, ରାସ୍ତା ଚାଲିଗଲେ ଭୋକ ବି ହେବ। ଆପଣ ତ ଭାତ ଧରିକି ଯିବେ ନାହିଁ ନା, ପାଣି ତ ଧରିକି ଯିବେ। କାହିଁକି ଆପଣ ବାମୁଣୀ ଗାଁ ଯାଉଛନ୍ତି ଗାଡ଼ି ଧରିକି? ଆଚ୍ଛା, ବାମୁଣୀ ଗାଁ ଯାଇକି ଫେରିବେ ସନ୍ଧ୍ୟାରେ, ବାଲ୍ଟେ ପାଣି ଧରିକି ଯିବେ କି ନା ଗୋଟେ ବୋଟଲ ପାଣି ଧରିକି ଯିବେ, ନା ମୋ ଭଳିଆ ବ୍ୟାଗରେ ପାଣି ଧରି ଧରି ବୁଲୁଥିବେ? ଆମେ ଯେତିକି ପାଣି ଦରକାର ସେତିକି ଧରିବା, ବାଲ୍ଟେ ପାଣି ଧରିକି ଯିବ କି? ରାତିରେ ରାସ୍ତାରେ ପିଇବି, ଅଦରକାରୀ ବୋଝ। କେତେଟା କଥା କହୁଛି, ବହୁତ ବାଧିବ। ଅଦରକାରୀ ସାଙ୍ଗସାଥି ନାହିଁ, ମନେ ରହିଲା ତ? ଅଦରକାରୀ ସାଙ୍ଗସାଥି ନାହିଁ, ଅଦରକାରୀ ଗୁଲି ଗପ କରିବ ନାହିଁ, ଅଦରକାରୀ ବିଷୟରେ ମା ଲିପ୍ତ ହେବ ନାହିଁ। ଯୋଉଟା ଦରକାର ନାହିଁ ସେଇଟା ଯଦି କରିବ, ମୁଣ୍ଡରେ ଉକୁଣି ହେଲା ଭଳିଆ ହେବ। କୁଆଡ଼େ ଗଲେ ଆମର ସଭାପତି ବାବୁ? ଆମେ ଗୋଟେ ଗାଁ ଦେଇକି ଆସୁଥିଲୁ, ମୋତେ ଫଟୋ ଉଠାଇବା ପାଇଁ ଇଚ୍ଛା ହଉଥିଲା। ତମେ ଥିଲ କି ବାପା? ନାଇଁ। 5ଟା ଭଉଣୀ ବସୁଛନ୍ତି ଏ ଲାଇନରେ, ଆଉ 4-5ଟା ଭଉଣୀ, ସେ ତାର ଉକୁଣି କାଟୁଛି, ସେ ତାର ଉକୁଣି କାଟୁଛି, ସେ ତାର ଲାଇନ। ଆଉ ଏତେ ସୁନ୍ଦର ଫଟୋଗ୍ରାଫ ହେଇଥାନ୍ତା, ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ମୁଁ ଟୁକୁ ବ୍ୟସ୍ତ ଫଟୋ ଟିକେ ଦା ପେନ୍ ଗାଁ ଖାଇମାନ କଟକା ଜିପି ମାନୁ ମାକାଡ଼କା କୋକ୍ସାନ ନେଇକି ପାଞ୍ଚ ବାଣି ଝିଅ ସାର କୋକ୍ସାନ ଏ ରାନା ପେନ୍ ଗା ନୋ କେସର କୋକ୍ସାନ ସପନା ମାନେ କିନ୍ତୁ ଏ ପେନ୍ ଗା ଉସ୍କାଇ ମାନେ ସନା ଇ ଲାଇନ ତାନି ଏସେ ଶାନଦାର ଫଟୋ ଆଦନି। ଆଜି ମଣ୍ଡଳୀ ଯୋଉଟା ଦରକାର ନାହିଁ ସବୁ ଗାର୍ବେଜ ଗୁଡାକ ପୁରେଇଛି ମଣ୍ଡଳୀ ଭିତରେ। ତମ ପିଲାର ଡାଇପର କେତେ ଦାମ ମୁଁ ଜାଣି ନାହିଁ, କିନ୍ତୁ ଝାଡ଼ା ଫେରିଲା ପରେ ସୁନ୍ଦର ଡାଇପର ବୋଲି ଘରେ ରଖିବ କି ତମେ ତାକୁ? ଶୁଣିଲ କି ମୁଁ କଣ କହିଲି? ବେଞ୍ଜାତର କି ନା ବ୍ୟସ୍ତ ତେମିଙ୍ଗେ। ତମ ଛୋଟ ଛୋଟ ଛୁଆମାନଙ୍କର ଡାଇପର ବହୁତ ଦାମ, ତାକୁ ତମେ ଛୁଆକୁ ଶୋଇଦେଲେ ସେ ପରିସ୍ରା କରି ଝାଡ଼ା କରିବ, ବାହାର କଲା ପରେ ଫୋପାଡ଼ିବ ନା ଘରେ ରଖିଥିବ? ବହୁତ ଦାମ ତ, ବହୁତ ସୁନ୍ଦର ଦିଶୁଛି, ବଢିଆ ବାସ୍ନାଟା ହଉଛି। ଆଜି ଡାଇପର ଗୁଡାକ ସଜେଇ ସଜେଇ ରଖିଛନ୍ତି ଲୋକ ଜୀବନରେ, ଆତ୍ମିକ ଜୀବନରେ। ଆବର୍ଜନା ଠାରୁ ଦୂର ରୁହ, ଅଦରକାରୀ ବୋଝ ନିଅ ନାହିଁ, ଯେତିକି ପାରିବ ସେତିକି ନିଅ। କାଲି ସେ ମା କଥା କହୁଥିଲେ, ଟିକେଟ କରିକି ଗାଡ଼ିରେ ଠିଆ ହେଇଛି, ମୁଣ୍ଡରେ ଭୁଗଲି ଭୁଇକି ଠିଆ ହେଇଛି। ସେମିତି ହୁଏ ହେବା ନାହିଁ। ସହଜରେ ବେଷ୍ଟନକାରୀ ପାପ। ସାଙ୍ଗେ ସାଙ୍ଗେ ପିତର କହିଲା ଭଳିଆ, ମତେ ଖାଲି ପାଦ କାହିଁକି ଧୋଇବେ ପ୍ରଭୁ, ମୁଣ୍ଡ ହାତ ଦେହ ସବୁ ଯାକ ଧୋଇ ଦିଅନ୍ତୁ। ଯୀଶୁ କହିଲେ, ବାବୁ ଥରେ ତ ଗାଧେଇଛୁ, ଆଉ ବାରମ୍ବାର କାହିଁକି ଗାଧେଇ? ଖାଲି ପାଦ ଧୋଇବା କର୍ତ୍ତବ୍ୟ। କାହିଁ ବାହାରେ ବୁଲୁଛୁ ତ ଧୂଳି ମଇଳା ହେଇଥିବ ନାଇଁ କି? ଶୋଇଲା ବେଳକୁ ପାଦ ଧୋଉଛୁ, ଖାଇଲା ବେଳେ ପାଦ ଧୋଉଛୁ, ବୁଟ ପିନ୍ଧିକି ଆସିଲେ ପାଦ ସାକ୍ସ ଗନ୍ଧୁଥିବ, ପାଦ ଧୋଉଛୁ। ଆଗୋ ଆମ୍ଭର ପ୍ରିୟତମେ, ଆଗୋ ଆମର କପୋତୀ ଶୁଦ୍ଧ, ମତେ ମୋ ପାଇଁ ଟିକେ କବାଟ ଖୋଲିଦିଅ। ସେ କହୁଛି ମୁଁ ମୋର ପାଦ କେମିତି ମଳିନ କରିବି ପରମ ଭିତରେ। ସେ ଡେରି କରିଦେଲା, କାହିଁକି ଗୋଟେ ଗାଧେଇ ହାତ ପାଦ ଧୋଇ ଦେଇକି ଶୋଇବା ପାଇଁ ବୋଧେ ଯାଇଥିଲା। ପ୍ରିୟତମ ଆସିଲେ, ସେ କହୁଛନ୍ତି ଆକାଶର ଶିଶିରରେ ମୋର ମସ୍ତକ ସବୁ ତିକ୍ତ ହେଇଯାଇଛି, ମୁଁ ରାତିରେ ଆସିଛି, ମୋ ପାଇଁ କବାଟ ଟିକେ ଖୋଲିଦିଅ। ଯୀଶୁ ଆଘାତ କରୁଛନ୍ତି।
ସେ ଡେରି କରିଦେଲା। ଡେରି ବୋଲେ କ'ଣ? ଇନଡିଫରେଣ୍ଟ ବିହେଭ କଲା। ଆପଣମାନେ ମୁଁ କେମିତି ଯୀଶୁଙ୍କୁ ଇନଡିଫରେଣ୍ଟ ବିହେଭ କରୁଛୁ କି ଆଜି? ଆମ ବ୍ୟବହାରରେ ଯୀଶୁ ସନ୍ତୁଷ୍ଟ କି? ଆମ ରିଲେସନସିପରେ ତମେ ଯଦି କାହା ସହିତ ସମ୍ପର୍କ ରଖିଛ, ସ୍ୱାମୀ ସ୍ତ୍ରୀ କୁହ, ବାପା ମା କୁହ, ପୁଅ ଝିଅ କୁହ, ପ୍ରେମ, ତମ ପ୍ରେମକ ପ୍ରେମିକ ପ୍ରେମିକା କ'ଣ କରୁଛ ନା କହୁନାହାନ୍ତି କି? ଯଦି ତୁମର ବ୍ୟବହାର ଇନଡିଫରେଣ୍ଟ ହେଲା, ଭଲ ଲାଗିବ ନାହିଁ, ସମ୍ପର୍କ ଭାଙ୍ଗିଯିବ। ଠିକ ସେମିତି ମଣ୍ଡଳୀ ଯୀଶୁଙ୍କୁ କବାଟ ଭିତରେ ପଟେ ବନ୍ଦ କରିଛି, ଆଉ ଲାଉଦିକିଆ ମଣ୍ଡଳୀ କହୁଛି, ପ୍ରଭୁ କହୁଛନ୍ତି ମୁଁ ଦ୍ୱାରରେ ଆଘାତ କରୁଛି, ମୋ ପାଇଁ ଯିଏ ସ୍ୱର ଶୁଣିବ ସେ ମୋ ପାଇଁ ଦ୍ୱାର ଫିଟାଇଲେ ମୁଁ ତା ପାଖକୁ ଯିବି, ମଣ୍ଡଳୀ ପାଖକୁ ନାହିଁ। ଲେଖା ହେଇଛି ଲାଉଦିକିଆ ମଣ୍ଡଳୀ, ଆଉ ସେଠି ଲେଖା ହେଇଛି ତଳେ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ସାତୋଟି ଯାକ ମଣ୍ଡଳୀରେ ଲେଖାଯାଇଛି ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। ଆଜିର ବାକ୍ୟ ଯାହାର କାନ ଅଛି ସେ ଏକା ଶୁଣିବ, ଆଉ ଶୁଣିଥିବ, ଆଗକୁ ଶୁଣିବ। ଯୀଶୁ ପ୍ରଚାର ପଛରେ କହୁଥିଲେ ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆଜି ଅନେକ ସମୟ ଶୁଣିକି ଆମେ ନ ଶୁଣିଲା ଭଳିଆ ବାହାନା କରୁଛୁ। ନୋ ଏକ୍ସକ୍ୟୁଜେସ୍ ପ୍ଲିଜ। ପ୍ରଭୁଙ୍କ ସେବାରେ ଏକ୍ସକ୍ୟୁଜେସ୍ ନାହିଁ। ତମର ବାକ୍ୟ ଚେତନା, ତମର ଆଧ୍ୟାତ୍ମିକ ସଂକୀର୍ତ୍ତନ, ଗୀତ, ସ୍ତୋତ୍ର, ଗାୟନ ସବୁଯାକ ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉ। ଏଇ ଜାଗାରେ ଉଦ୍ଧତ ପଣିଆ, ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ଏଇ ଜାଗାରେ ମାଂସିକ ଲାଳସା, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ପ୍ରଭୁଙ୍କ ସେବାରେ ଆମେ କରିବା ନାହିଁ। ଏଇଟା ଇନଷ୍ଟ୍ରକ୍ସନ ମୋ ପାଇଁ, ଆପଣମାନଙ୍କ ପାଇଁ, ପ୍ରଭୁଙ୍କ ଆଡ଼ୁ। ଗୋଟେ ଲାଇନରେ ମୁଁ କହିବା ପାଇଁ ଚାହୁଁଛି, ବାକ୍ୟ ଦ୍ୱାରା ନିୟନ୍ତ୍ରିତ ମଣ୍ଡଳୀ, ବାକ୍ୟ ଦ୍ୱାରା ନିୟନ୍ତ୍ରିତ ସେବା କାର୍ଯ୍ୟ, ବାକ୍ୟ ଦ୍ୱାରା ନିୟନ୍ତ୍ରିତ ବ୍ୟକ୍ତିଗତ ଜୀବନ, controlled by the word of God, the individual life. ତେବେ ତମେ ଯେଉଁଟା କେବେ ଭାବିନ ସେଇ ଜାଗାରେ ପ୍ରଭୁ ତମକୁ ପହଞ୍ଚେଇ ଦେବେ। ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ ଈଶ୍ୱରଙ୍କ ବାକ୍ୟରେ ଅନେକ ପ୍ରଭୁଙ୍କର ବ୍ୟବହାର ଯୋଗ୍ୟ ଦାସମାନଙ୍କୁ ଦେଖିଛୁ। ସେ କୌଣସି ଦାସମାନେ ଏମିତି ସାଧାରଣ ଦାସ ହେଇନାହାନ୍ତି। ବହୁତ ବଡ଼ ବିଷୟ ପ୍ରଭୁ ଆମ ସମସ୍ତଙ୍କ ଜୀବନରେ ନିଜର ପରିଚୟ ଦେଇଛନ୍ତି। ଆମେ ଯୀଶୁଙ୍କୁ ଯୋଗ୍ୟତାରେ ପାଇନାହୁଁ, ଆମେ ଧନ୍ୟ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛୁ। ବାପା ବୋଲି ଡାକୁଛୁ, ସ୍ୱର୍ଗ ସହିତ ଲିଙ୍କ ଅଛି ଆମର। ଏଇଠୁ ଲଗେଇଲେ ଫୋନ୍ ସେଇଠି ଲାଗିଯାଉଛି। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏଇ ସମୟରେ ଯେତେ ଜଣ ଏଠି ବସିଛୁ, ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଆମକୁ କେହି ଏକତା କରିପାରିବେ ନାହିଁ, ଆମେ ଏକତା ହେଇପାରିବା ନାହିଁ। କେବଳ ଈଶ୍ୱରଙ୍କ ବାକ୍ୟ ଏକତା କରିପାରିବ। ଈଶ୍ୱରଙ୍କ ବାକ୍ୟ ପ୍ରେମର, ଈଶ୍ୱରଙ୍କ ବାକ୍ୟ କେବଳ। ପ୍ରଭୁଙ୍କର ପ୍ରିୟ ଦାସ ଲିମା ବାବୁଙ୍କ ମୁଖର ଲାଷ୍ଟ ୱାର୍ଡ ମୁଁ କହିବା ପାଇଁ ଚାହୁଁଛି, ପ୍ରେମରେ ବଦ୍ଧମୂଳ ହେବା, ଏକତା ରହିବା। ପ୍ରେମରେ ବଦ୍ଧମୂଳ ହେବା, ଚେର ମାଡ଼ିବ ତଳକୁ, ତାହେଲେ ଆମେ ପରସ୍ପର କ୍ଷମା ଦେଇପାରିବା, କ୍ଷମା ମାଗିପାରିବା, ସଂଶୋଧନ କରିପାରିବା, ଏକରେ ଚାଲିପାରିବା। हालेलुया हालेलुया गाएंगे, उड़ के उड़ के जाएंगे और यीशु मसीह से मिलेंगे। ଆଜି ନହେଲେ କାଲି ଆମ ପ୍ରଭୁ ଆସିବାଟା ଆସିବେ। Today or tomorrow our King will come. ଜଗତର ଦୁଃଖ, କଷ୍ଟ, କ୍ଲେଶ ସରିଯିବ। ଅଶ୍ରୁ ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ, କ୍ଲେଶ ନାହିଁ, ମୃତ୍ୟୁ ନାହିଁ, ବିଚ୍ଛେଦ ନାହିଁ। ଆମମାନଙ୍କର କପାଳରେ ଈଶ୍ୱରଙ୍କ ନାମ ଲେଖାଯିବ। ଆମେ ତାଙ୍କ ମୁଖ ଦର୍ଶନ କରିବା, ଆମେ ଇମାନୁଏଲଙ୍କ ସଙ୍ଗେ ରହିବା। ସେଇଦିନ ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରୁ। କିନ୍ତୁ ସବୁଯାକ ପାଳ ଆଉ ତସୁ ଭଳିଆ, ଈଶ୍ୱରଙ୍କ ବାକ୍ୟ ଗହମ ଦାନା ଭଳିଆ। ଈଶ୍ୱରଙ୍କ ବାକ୍ୟକୁ ସାଇତିକି ରଖନ୍ତୁ। ସେ ବାକ୍ୟ ଦେହବନ୍ତ ହେଲେ ସେ ବାକ୍ୟ ହେଉଛନ୍ତି ସ୍ୱୟଂ ଯୀଶୁ, ଆପଣଙ୍କୁ ମୋତେ ଯିଏ ନିୟନ୍ତ୍ରଣ କରନ୍ତି, ତାଙ୍କଠାରେ ଆତ୍ମସମର୍ପଣ କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Okay, ଗୋଟେ ମିନିଟ୍, ମୋର ଆଉ ଗୋଟେ ଛୋଟ କାମ ଅଛି। ଏମାନେ ଭୁଲି ଯାଉଛନ୍ତି ବୋଧେ, ସେଥିପାଇଁ ମୁଁ ଭୁଲି।